ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ବିଶ୍ୱାତୀତ ଚେତନାକୁ ଯିବା ପାଇଁ ବିଶ୍ୱଗତ ଚେତନାକୁ ପରିହାର କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଅବମାନନା ନୁହେଁ, ଅତିକ୍ରମ କରିବା କଥା କହିଛନ୍ତି। କହୁଛନ୍ତି ଯେ ବିଶ୍ୱ ସୀମାରୁ କୌଣସି ଏକ ବିଶ୍ୱାତୀତ ଆତ୍ମଚେତନା ମଧ୍ୟକୁ ବାହାରି ଯାଇ ନୁହେଁ, ଏଇ ବିଶ୍ୱ ମଧ୍ୟରେ ହିଁ ଏକ ସମଗ୍ର ଆତ୍ମଜ୍ଞାନ ଓ ସର୍ବଜ୍ଞାନର ଉପଲବ୍ଧି ମଧ୍ୟକୁ ଫେରି ଆସିଲେ ସେହି ପରିପୂର୍ଣ୍ଣତା ସମ୍ଭବ ହେବ। ଏ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ବାସ୍ତବ ଦିଗ୍ଦର୍ଶନ। କହିଲେ କି ବିଶ୍ୱ ସୀମାରୁ ବାହାରି ଯାଇ ନୁହେଁ, ବରଂ ଏଇ ବିଶ୍ୱ ଭିତରକୁ ସେଇ ବିଶ୍ୱାତୀତତାଙ୍କୁ ଆଣି ପ୍ରକଟ କରେଇବା। ବିଶ୍ୱାତୀତ ତାଙ୍କ ପାଖକୁ ବିଶ୍ୱଗତ ଅବସ୍ଥାରୁ ପଳେଇ ଯିବା ନୁହେଁ, ବରଂ ତାଙ୍କୁ ଆଣି ଏଠାରେ ଅଭିବ୍ୟକ୍ତ କରିବା, ଇଏ ହେଉଛି ଅସଲ ଆବଶ୍ୟକତା। କାରଣ ସମଗ୍ର ଆତ୍ମଜ୍ଞାନ, ଏଇ ଯୋଉ ଆତ୍ମଜ୍ଞାନ ସେ ଆତ୍ମଜ୍ଞାନ ନୁହେଁ ଯୋଉ ଆତ୍ମା ସମ୍ପର୍କିତ ଜ୍ଞାନ କି ଆତ୍ମା ପରମାତ୍ମାର ମିଳନ, ତାହା ତ ବହୁ ଯୋଗରେ ଘଟିଛି। ସେ କହିଲେ ତା ସମଗ୍ର ଆତ୍ମଜ୍ଞାନ ତାଙ୍କ ସହିତ ଟୋଟାଲ, ତାଙ୍କ ସହିତ ପୁରା ସମ୍ପର୍କଟା ଏକଦମ ଟୋଟାଲିଟି ଉପରେ ରହିବ, ସମଗ୍ର ସେଥିପାଇଁ ଅଛି। ଏବଂ ସର୍ବଜ୍ଞାନର ଉପଲବ୍ଧି ମଧ୍ୟକୁ ଫେରି ଆସିଲେ ଯାଇ ପୂର୍ଣ୍ଣତା ଆସିବ। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ପରିପୂର୍ଣ୍ଣତା।
ଅବିଦ୍ୟା ଅଛି ନା?
ହଁ, ସେ ସବୁ ପରିପୂର୍ଣ୍ଣତା ପାଇଁ ସେ 42। ତେଣୁ ଗୀତା ନିବନ୍ଧମାଳା ଗ୍ରନ୍ଥରେ ବି ସେ ସେଇଆ କହୁଛନ୍ତି ଯେ ଆମ ଜୀବନର ଲକ୍ଷ୍ୟ ହେଉଛି ବାହାରୁ ଭିତରକୁ ଯିବା, ମାତ୍ର ବାହାରକୁ ଅବମାନନା କରି ନୁହେଁ, ବାହାରକୁ ଅତିକ୍ରମ କରି ଭିତରକୁ ଯିବା। ଆଉ ଟିକେ ସହଜରେ ବୁଝେଇଲେ ଏଇଆ ହବ, ବାହାର ଭିତରକୁ ଏକା କରିବା। ଯିଏ ବାହାର ସିଏ ହବ ଭିତର। ବାହାର ଲେବୁଲ ଆଉ ଭିତର ଲେବୁଲ ଗୋଟେ ସମାନ ସମତଳ ଧାରାରେ ରହିବେ ପୂର୍ଣ୍ଣ ଯୋଗରେ। ତେଣୁ ଏ ବାହାରୁ ଭିତରକୁ ଯିବା ବା ବିଶ୍ୱ ସୀମାରୁ ବିଶ୍ୱାତୀତତା ଆଡ଼କୁ ଯିବା, ଏଇ ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ସେତିକି ବେଳେ ପରିପୂର୍ଣ୍ଣତା ଆସିବ। ଏଠାରେ ହୁଏତ ଆପତ୍ତି ଉଠିପାରେ ଯେ ଯେତେ ଯାହା କୁହାଗଲେ ମଧ୍ୟ ଅତିମାନସ ଜ୍ଞାନ କଦାପି ବିଶ୍ୱ ବିଷୟକ ଚରମ ସତ୍ୟର ସମବାଚୀ ହୋଇପାରିବ ନାହିଁ। ଏଇଠି ଆମ ଭିତରେ ପ୍ରଶ୍ନ ଆସିବ ଯେ ଏକଥା କେମିତି ସମ୍ଭବ ହେବ? ଅତିମାନସ ଚେତନା ଆଉ ଏ ବିଶ୍ୱଗତ ଚେତନା, ଇଏ ତ ଦିଟା ଯାକ କଥା ଏକାଠି ହେଲା ପରି ଲାଗୁନାହିଁ, କାରଣ ୟା ଭିତରେ ତ ବହୁତ ପାର୍ଥକ୍ୟ ଅଛି, ତାରତମ୍ୟ ଅଛି। କେମିତି ଏକାଠି ହବ? ବାହାର ଭିତର ହବ କେମିତି ଏକାଠି? ବିଶ୍ୱଗତ ବିଶ୍ୱାତୀତ ଏକାଠି ହେବେ କେମିତି?
ସମବାଚୀ ହବ।
ହଁ, ସଚ୍ଚିଦାନନ୍ଦଙ୍କର ପରିପୂର୍ଣ୍ଣ ଅନୁଭୂତି ଲାଭ କରିବାର ମାର୍ଗରେ ଅତିମାନସର ଚୈତନ୍ୟ ଭୂମିଟି ଅଧିମାନସ ଓ ମାନସ ଭୂମିର ସେପାଖରେ ଏକ ମଧ୍ୟବର୍ତ୍ତୀ ସୋପାନ ରୂପେ ହିଁ ଅବସ୍ଥିତ ରହିଛି। କହିଲେ ଏଇଥିପାଇଁ ହବ ଯେ ସିଏ ମଧ୍ୟ ଗୋଟେ ମଧ୍ୟବର୍ତ୍ତୀ ସ୍ତର ହେଉଛି ଅତିମାନସ। ଯେପରି ମାନସ ସ୍ତର, ଅଧିମାନସ ସ୍ତର, ତାପରେ ପଡ଼ିବ ଅତିମାନସ ସ୍ତର, ତାପରେ ପଡ଼ିବ ଯାଇକିରି ସଚ୍ଚିଦାନନ୍ଦ ସ୍ତର। ତେଣୁ ସଚ୍ଚିଦାନନ୍ଦ ସ୍ତର ଆଉ ଏଇ ଯୋଉ ମାନସ ଆଉ ଅଧିମାନସ ସ୍ତର ମଝିରେ ରହିଯାଇଛି ଅତିମାନସ ସ୍ତର। ସତେ ଅତିମାନସ ବି ଶେଷ କଥା ନୁହେଁ, ଆମ ପାଇଁ ଯାହା ବର୍ତ୍ତମାନ ପାଇଁ ସବୁଠାରୁ କାହିଁ ଦୁରୂହ ଦୂର ଆକାଶର ତାରା ସିଏ କିନ୍ତୁ
ବର୍ତ୍ତମାନ ପ୍ରାଥମିକ ଲୋଏଷ୍ଟ ରାଙ୍କ ସେଟା।
ହଁ।
ସିଏ ପୁଣି ତାଠୁ ଆହୁରି କେତେ ବାଟ ପର୍ଯ୍ୟନ୍ତ ଯିବାକୁ ଅଛି ଆମକୁ, ବହୁ ଦୂର ବାଟ ଯିବାକୁ ଅଛି। ତ ବେଳ ବସିବାକୁ ବେଳ ନାହିଁ। ହାତ ଠାରି ଡାକେ ତୁଠର ପଥର, ଟିକିଏ ରହିବା ପାଇଁ ବହୁ ଦୂର ବାଟ ଯିବାକୁ ଅଛି ମୋ, ବସିବାକୁ ବେଳ ନାହିଁ। କିନ୍ତୁ ଆମେ ସତେ ଯେତିକି ସୁଯୋଗ ସ୍ୱରୂପ ମା କହୁଛନ୍ତି ଜୀବନ ଆମକୁ ଦିଆଯାଇଛି, ଆମେ ପ୍ରତିଟି ସେକେଣ୍ଡ ଯଦି ସଚେତନ ହଉ ତାହେଲେ ବି କେତେ ଜନ୍ମ ଲାଗିବ ସେତେ ଦୂରତାକୁ ଯିବା ପାଇଁ ତାହାର କଳନା ଆମେ କରିପାରିବା ନାହିଁ। ମାତ୍ର କେତେ ଆମେ ସତେ ସମସ୍ତଙ୍କ କଥା ପଡ଼ିଛି, ଆମେ କେତେ ଅଚେତନ ଭାବରେ ଜୀବନକୁ କଟେଇ ଦଉଛୁ, ଆଉ କେତେ ବାଟ ଯିବାକୁ ଅଛି, କେତେ ସମୟ ଯେ ଲାଗିବ ତାର ସୀମା ହିଁ ନାହିଁ। ତେଣୁ ଆମେ ଜାଣିଲେ ଯେ ସଚ୍ଚିଦାନନ୍ଦ ସ୍ତର, ସତ୍ ଚିତ୍ ଆନନ୍ଦ, ଯୋଉ ପୂର୍ଣ୍ଣ ସତ୍, ପୂର୍ଣ୍ଣ ଚିତ୍ ଆଉ ପୂର୍ଣ୍ଣ ଆନନ୍ଦର ସ୍ତର ଅତିମାନସ ସ୍ତରରୁ ଆହୁରି ଉଚ୍ଚତମ ଉଚ୍ଚତାରେ ରହିଛି। ଅତିମାନସର ସେପାଖକୁ ମଧ୍ୟ ପ୍ରକାଶୋଜ୍ୱଳ ପରମାତ୍ମାଙ୍କର ଉଚ୍ଚତମ ଶିଖରମାନ ରହିଛି, ଯାହା ପ୍ରଥମ କରି ଶ୍ରୀ ଅରବିନ୍ଦ ଦେଖିଲେ, ଆଣିଲେ, ଏଇଠି ମା ତାକୁ ପ୍ରକଟିତ କରୁଛନ୍ତି। ସେଇ ଶିଖରମାନ ଏଇଠାରେ ଆସି କାର୍ଯ୍ୟକାରୀ ହେଉଛନ୍ତି ଆମ ଅଲକ୍ଷ୍ୟରେ। ଅତିମାନସ ସ୍ତର ନୁହେଁ, ଆହୁରି ଉପରେ କେତେ କେତେ ସମୁଜ୍ଜଳ ଶିଖରମାନ ଅଛି ଚେତନାର, ଯାହାକୁ ଶ୍ରୀ ଅରବିନ୍ଦ ଆଉ ମା କେବଳ ଯାଇ ଅତିକ୍ରମ କରିଛନ୍ତି। କାରଣ ଅଧିମାନସ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଚେତନା ପରିବ୍ୟାପ୍ତ, ତାଠାରୁ ଆହୁରି ଦୂରତମ ଦୂରତା, ଆହୁରି ଉଚ୍ଚତମ ଉଚ୍ଚତାରେ ଅତିମାନସ ସ୍ତର, ଅତିମାନସ ଚେତନା। ଶ୍ରୀ ଅରବିନ୍ଦ ଅତିମାନସ ଚେତନାକୁ ଉପଲବ୍ଧି କରି ପୁଣି ତା ଉପରକୁ ଯୋଉ ସଚ୍ଚିଦାନନ୍ଦ ଚେତନା ସେ ପର୍ଯ୍ୟନ୍ତ ନିଜେ ପହଞ୍ଚି ପାରିଛନ୍ତି ବା ସେ ପର୍ଯ୍ୟନ୍ତ ସେ ନିଜେ ସେଠି ସ୍ଥିତ ଅବସ୍ଥିତ ହୋଇପାରିଛନ୍ତି। ଏଇସବୁ ଶିଖର ଦେଶରେ ସତ୍ତା କହିଲେ ତାହା ପରମ ଅଦ୍ୱିତୀୟର ବହୁ ରୂପେ ବ୍ୟାକୃତି ଉପରେ ହିଁ ଆଧାରିତ ଏକ ସତ୍ତାକୁ କଦାପି ବୁଝାଇବ ନାହିଁ। ସେଇ ଯୋଉ ଶିଖରମାନ ଯୋଉ ଅଛି ଅତିମାନସ ଆଉ ସଚ୍ଚିଦାନନ୍ଦଙ୍କ ଭିତରେ ଯୋଉ ଶିଖରମାନ ଅଛି ଚେତନାର, ସେଇଠି ଏମିତି କଥା ନାହିଁ, ଏଇ ଦ୍ୱୈତ ପରିକଳ୍ପନା ସେଠି ନାହିଁ, ସେଠି କୌଣସି ଖାଦ ନାହିଁ, ସେଠି କୌଣସି ସୀମିତତା ନାହିଁ, ସେଠି କୌଣସି ଅସ୍ୱାଭାବିକତା ନାହିଁ। ସେଠି କ'ଣ ଅଛି ନା ଏକା ସତ୍ତା ସେଠାରେ ଏକତ୍ୱ ମଧ୍ୟରେ ଅତ୍ୟନ୍ତ ଏକାନ୍ତ ଓ ସ୍ପଷ୍ଟ ଭାବରେ ଏକ ବିଶୁଦ୍ଧ ଏକାତ୍ମକତାକୁ ହିଁ ପ୍ରକାଶ କରିଦେଉଥିବ। ସେଠି ଦୁଇ ଭାବ ନାହିଁ, ସେଠି ସବୁ ସୌନ୍ଦର୍ଯ୍ୟମୟ, ସବୁ ଆଲୋକମୟ, ସବୁ ଅମୃତମୟ, ସବୁ ପ୍ରଶାନ୍ତିମୟ, ସେଇଠି ସବୁ କିଛି। କ୍ରମେ କ୍ରମେ ଯେତେବେଳେ ତାହା ଅବତରଣ କରି ଆସିଛି ପୂର୍ଣ୍ଣ ଚେତନା ନିଶ୍ଚେତନା ଆଡ଼କୁ, ସେତେବେଳେ ତହିଁରେ ବାଟରେ ଆଉ କିଛି କିଛି କଥା ମିଶି ଯାଇଛି। ମିଶିବାର ଆବଶ୍ୟକତା ଥିଲା ବୋଲି ମିଶି ଯାଇଛି, ନୁହେଁ ଯେ ଆଉ କେଉଁ ଭଗବାନ କଳହ କରି ଏ ଭଗବାନଙ୍କ ସହିତ ଦ୍ୱନ୍ଦ୍ୱ କରି ଆଣି ବାଟରେ ସବୁ କ'ଣ କ'ଣ ମିଶେଇ ଦେଇଛନ୍ତି। ନାହିଁ, ସେଇ ନିଜେ ଲୀଳା ପାଇଁ, ତାଙ୍କ ଆନନ୍ଦ ପାଇଁ ଆଉ କିଛି କଥାକୁ, ଆଉ କିଛି କଥା ମାନେ ତାରି ଅପୂର୍ଣ୍ଣ ରୂପକୁ ଗୀତା ନିବନ୍ଧମାଳାରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଅଜ୍ଞାନତା କ'ଣ କି ନା ଜ୍ଞାନର ଅପୂର୍ଣ୍ଣ ରୂପ। ପଦେ କଥାରେ ଅନ୍ଧାର କ'ଣ କି ନା ଆଲୋକର ଅପୂର୍ଣ୍ଣ ରୂପ। ଅନ୍ଧାର ଆଲୋକର ଅପୂର୍ଣ୍ଣ ରୂପ। ଅନ୍ଧାର ଭିତରେ ଯୋଉ ଅପୂର୍ଣ୍ଣତାଟା ଅଛି ପୂର୍ଣ୍ଣ ହେଇଗଲା, ଆଲୁଅ ହେଇଯିବ। ଅଜ୍ଞାନତା ଭିତରେ ଯୋଉ ଅପୂର୍ଣ୍ଣତା ଟିକକ ଅଛି ସେଇଟା ପୂର୍ଣ୍ଣ ହେଇଗଲେ ଜ୍ଞାନ ହେଇଯିବ। ଏତେ ସିଧା କଥା, ଓଲଟା ନୁହେଁ, ବିପରୀତ ନୁହେଁ, କସ୍ମିନ ଆଉ ହବନି। ବା ମୁଁ ଅନ୍ଧାରରୁ ଆଲୋକ ଆଡ଼କୁ ଯିବାକୁ ଚାହେଁ, ମୁଁ ଅନ୍ଧାରକୁ ଆଲୋକିତ କରିବାକୁ ଚାହେଁ। ଶ୍ରୀ ଅରବିନ୍ଦଙ୍କ ପାଠ ଏଇଆ। ଅସତୋମା ସଦଗମୟ ନୁହେଁ, ମୋ ଭିତରୁ ଅସତ ଗୁଡ଼ାକ ସତରେ ପରିଣତ ହୋଇ ସତ ଏବଂ ଅସତ ଯେଉଁ ସତ ହେଇଗଲା ମିଶି ପୂର୍ଣ୍ଣ ସତ ହୋଇଯାଉ। ଏଇଠାରେ ଇଏ ହେଉଛି ନୂଆ ପାଠ। ତମସୋମା ଜ୍ୟୋତିର୍ଗମୟ ନୁହେଁ, ମୋ ଭିତରେ ଯେଉଁ ତମସା ଅଛି, ତହିଁରେ ଯେଉଁ ଅପୂର୍ଣ୍ଣତା ଅଛି, ସେ ଅପୂର୍ଣ୍ଣତାକୁ ଦୂର କରି ସେ ଜାଗାରେ ଆଲୁଅକୁ ରଖି ଥିବା ଆଲୁଅ ଆଉ ଆସିବା ଆଲୁଅ ମିଶି ମତେ ପୂର୍ଣ୍ଣ ଆଲୋକିତ କରିଦିଅ। ମୁଁ କୁଆଡ଼େ ଯିବିନି। ମୁଁ ମରିତେ ଚାଇନା আমি ସୁନ୍ଦର ଭୁବନେ মানুষের ମାଝେ ଆମେ ବାଚିବା ଚାଇ। ମୁଁ ଏଇଠି ରହିବି, ମୁଁ ଦିବ୍ୟ ଜୀବନ ପୃଥିବୀରେ ପାଇବି। ମୁଁ ମୁକ୍ତି ପରେ ଇଏ ମୋ ମୁକ୍ତି ପାଇବିନି ମୃତ୍ୟୁ ପରେ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠରେ ହଉଛି ଜାଗ୍ରତରେ ଭଗବତ ଉପଲବ୍ଧି, ଅନ୍ୟ ଯୋଗରେ ସମାଧିରେ ଭଗବତ ଉପଲବ୍ଧି। ଆମେ ଏଇଟାକୁ ବୁଝିବା। ଅନ୍ୟ କୌଣସି ଯୋଗରେ ସେ ସବିକଳ୍ପ ସମାଧି ହଉ ନହେଲେ ନିର୍ବିକଳ୍ପ ସମାଧି ହଉ, ସମାଧିସ୍ଥ ହେଲେ ଯାଇ ଭଗବତ ଉପଲବ୍ଧି ହବ। ଆଉ ଯେତେ ଯୋଗ ଅଛି, ଏକମାତ୍ର ଯୋଗ ହଉଛି ପୂର୍ଣ୍ଣ ଯୋଗ, ଯିଏ ଜାଗରଣରେ ଚଲାବୁଲାରେ ଏମିତି ଏମିତି ରେ ଭଗବତ ପ୍ରାପ୍ତି ଘଟିବ, ସ୍ନାୟୁରେ, ଶିରାରେ, ପ୍ରାଣରେ, ମନରେ। ତେଣୁ ସେଇ ଜାଗାରେ ନାହିଁ, ସେ ହଉଛି ବିଶୁଦ୍ଧ ଏକାତ୍ମକତା। ମାନେ ସେଇଠି କୌଣସି ପ୍ରକାର ମାଳିନ୍ୟ ମଳିନତା ନାହିଁ। ଯାହାର ଛାୟା ଏଇଠି ପଡ଼ିଛି, ଯାହା ଛାୟାଚ୍ଛନ୍ନ ହୋଇ ଏ ସ୍ତରକୁ ଆସିଛି ଏବଂ ତାହା ଆରମ୍ଭ ହେଇଛି ଅଧିମାନସ ସ୍ତରରୁ। ଅଧିମାନସ ସ୍ତରରୁ ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ସୁଖ ଦୁଃଖ, ଶାନ୍ତି ଅଶାନ୍ତି, ସନ୍ତୋଷ ଅସନ୍ତୋଷ, ସବୁ କଥା ଆରମ୍ଭ ହେଇଛି ଅଧିମାନସ ସ୍ତରରୁ। ଅତିମାନସ ସ୍ତରରେ ଦ୍ୱୈତ ଭାବ ନାହିଁ। ସଚ୍ଚିଦାନନ୍ଦ ତ ଆଉ କିଛି ବି ନାହିଁ, ଏକଦମ ପରିପୂର୍ଣ୍ଣ ଅଦ୍ୱୈତ ଭାବ ବା ଏକାନ୍ତ ଭାବ। ଯୋଉଥିପାଇଁ କି ଅଧିମାନସ ସ୍ତରରେ ଶ୍ରୀକୃଷ୍ଣ ଯେତେବେଳେ ଗୀତା କଥା ବୁଝଉଛନ୍ତି, ସେଇ ଭିତରେ କ'ଣ ଅଛି? ତା ଭିତରେ ଦ୍ୱନ୍ଦ୍ୱ ଅଛି। କାହା ଭିତରେ? ଅର୍ଜୁନଙ୍କ ଭିତରେ ପ୍ରାଥମିକ ଅବସ୍ଥାରେ। ସେ ଦ୍ୱନ୍ଦ୍ୱ କାହାର? ମାନବ ଜାତିର। କାରଣ ଅର୍ଜୁନ ହେଉଛନ୍ତି ସମଗ୍ର ମାନବ ଜାତିର ପ୍ରତିନିଧି। ତାମାନେ ଦ୍ୱନ୍ଦ୍ୱ ସେଠୁ ଆସିଲାଣି, ଦ୍ୱନ୍ଦ୍ୱ ସେଇ ସ୍ତରରୁ ଆସିଲା ଯେ ତାହା ଏପର୍ଯ୍ୟନ୍ତ ଲାଗିଛି, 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 ନିଶ୍ଚେତନା ପର୍ଯ୍ୟନ୍ତ ତାହା ଲାଗିଛି, ବିଳମ୍ବିତ ହେଇକି ଅଛି। ତେଣୁ ସିଏ କହିଲେ ମାତ୍ର ଏହି ସବୁ ଭୂମିରୁ ଅତିମାନସ ରୁତ୍ ଚିତ୍ ତଥାପି ଅବର୍ତ୍ତମାନ ରହିବ ନାହିଁ, କାରଣ ଏହା ହେଉଛି ସଚ୍ଚିଦାନନ୍ଦଙ୍କର ଏକ ଅନ୍ତର୍ନିହିତ ସାମର୍ଥ୍ୟ। ଅତିମାନସ ଭୂମି ହେଉଛି କ'ଣ ନା ସଚ୍ଚିଦାନନ୍ଦଙ୍କର ଅନ୍ତର୍ନିହିତ ସାମର୍ଥ୍ୟ, ମାନେ ସଚ୍ଚିଦାନନ୍ଦଙ୍କର ଯୋଉ ଆତ୍ମବଳ, ସଚ୍ଚିଦାନନ୍ଦଙ୍କର ଯାହା ମଞ୍ଜ, ସଚ୍ଚିଦାନନ୍ଦଙ୍କର ଯୋଉ ମଞ୍ଜ ଭାବ, ସେଇ ହେଉଛନ୍ତି ଅତିମାନସ। ତେଣୁ ଅତିମାନସ ଆଉ ସଚ୍ଚିଦାନନ୍ଦ ଇଏ ପାଖାପାଖି କଥା ସବୁ।
ଯେତେବେଳେ କି ଅଧିମାନସ ଆଉ ଅତିମାନସ ଭିତରେ ଗୋଟେ ବିରାଟ ଗଲ୍ଫ ଅଛି।
ହଁ। ହଁ।
ଅତିମାନସ ଆଉ ସଚିଦାନନ୍ଦଙ୍କ ଭିତରେ ଯୋଉ ଗଲ୍ଫଟା ଟିକେ କମ୍, ଆମେ ଏହା ବୁଝିବା।
କମ ନୁହେଁ, କେତେ ସିଏ ହଉଛି ଆହୁରି ଶିଖର ମାନ, ସିଏ ଆହୁରି ହଁ, ସିଏ ଆହୁରି ଉଚ୍ଚତାରେ ଅଛି, କିନ୍ତୁ ସେ ତାଙ୍କର ଇଏ ହଉଛନ୍ତି ନିର୍ଯାସ।
ନା, କଣ ସେ ହେଉଛି ଲୋଏଷ୍ଟ ରଙ୍ଗ ଆଉ ମାନେ ହାଏଷ୍ଟ କନସସନେସର ଲୋଏଷ୍ଟ ରଙ୍ଗ ହେଉଛି ଲୋଏଷ୍ଟ କନସସନେସର ହାଏଷ୍ଟ ହେଉଛି।
ଅତିମାନସ ସଚ୍ଚିଦାନନ୍ଦଙ୍କର ସାମର୍ଥ୍ୟ, ଷ୍ଟ୍ରେଙ୍ଗଥ, ଇଣ୍ଟରନାଲ ଷ୍ଟ୍ରେଙ୍ଗଥ। ତା ମାନେ ଅତିମାନସ ବାଟ ଦେଇ ସେ ସଚ୍ଚିଦାନନ୍ଦ କ୍ରିୟାଶୀଳ ହୁଅନ୍ତି। ଏକଥା ଆଗରୁ ବି ଅଛି, ଦିବ୍ୟ ଜୀବନ ଗ୍ରନ୍ଥରେ ଲେଖିଛନ୍ତି। ସେ ଅତିମାନସ ସ୍ତର ଦେଇ କ୍ରିୟାଶୀଳ ହୋଇ ଅଧିମାନସ ସ୍ତରକୁ ଆସି, ତାପର ସ୍ତରକୁ ଆସି, ତାପର ସ୍ତରକୁ ଆସି, ତାପର ସ୍ତରକୁ ଆସି କମନ ମାଇଣ୍ଡରେ ପରିଣତ ହୋଇଛନ୍ତି। ଏ ସମସ୍ତେ ହେଉଛନ୍ତି ଇଣ୍ଟରନାଲି ଆଟାଚଡ, ଲିଙ୍କଡ।
ଲିଙ୍କଡ।
ଇଏ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ। ତେଣୁ ସେ କହୁଛନ୍ତି ଯେ ଆମ ମନ ଭିତରେ ଅତି ମନର ମଞ୍ଜି ଅଛି, ପାଣି ଆଲୁଅ ପବନ ପାଉନି ବୋଲି ତାହା ଗଛରେ ପରିଣତ ହୋଇପାରୁନାହିଁ।
ଜାଗ୍ରତ।
ତାହା ମାଟି ଆଲୁଅ ପବନ ପାଇଯାଆନ୍ତା ଲକ୍ଷ ଲକ୍ଷ ବର୍ଷ ପରେ ମନକୁ ପାଆନ୍ତା। ସେହି ଲକ୍ଷ ଲକ୍ଷ ବର୍ଷକୁ କମେଇବା ପାଇଁ କଠୋର ତପସ୍ୟା ଓ ସାଧନା କରି ଶ୍ରୀ ଅରବିନ୍ଦ ସେଇ ମାର୍ଗ ବାଟଟି ଫିଟେଇ ଆମକୁ ଅପେକ୍ଷା କରି ରହିଛନ୍ତି ମା ଓ ଶ୍ରୀ ଅରବିନ୍ଦ ହାତ ଧରି ସେ ବାଟରେ ନେଇଯିବାକୁ। ସିଏ କହୁଛନ୍ତି ପାଣି ମୁଁ ଦେବି ମଞ୍ଜି ପାଇଁ, ପବନ ମୁଁ ସେ ମଞ୍ଜିକୁ ଗଛ କରିବାକୁ ଦେବି, ଆଲୁଅ ମଧ୍ୟ ସେ ମଞ୍ଜିକୁ ଗଛ କରିବାକୁ ମୁଁ ଦେବି, ଯୋଉ ମଞ୍ଜି ତମ ଭିତରେ ଅଛି। Will you help? କ'ଣ help? Will you give consent? ଖାଲି କନସେଣ୍ଟ ଦବ କି? ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ପାଣି ତମେ ଦେଇପାରିବନି ସେ ମଞ୍ଜିରେ। ସେ ମଞ୍ଜିରେ ପାଣି ଦେବା ଏଡ଼େ ସହଜ ନୁହେଁ। ସେ ମଞ୍ଜିକୁ ଆଲୁଅ ଦେବା ଏଡ଼େ ସହଜ ତମ ପକ୍ଷରେ ହବନି। ଯେଉଁ ଦୁରୂହ କାର୍ଯ୍ୟଟି, ସେ ଭାରି ଦୁରୂହ କାର୍ଯ୍ୟ।
ସାର୍, ଅଧିମାନସ ସେଇ ଯୋଉ ସଚ୍ଚିଦାନନ୍ଦଙ୍କ ସହିତ ବି ଲିଙ୍କ ଅଛି।
ହଁ,
ହଁ,
ସବୁ ଲିଙ୍କ,
ସବୁ ଲିଙ୍କ,
ନା ନା,
ଲିଙ୍କ,
ସବୁ ଲିଙ୍କ
ସଚ୍ଚିଦାନନ୍ଦଙ୍କ ସହିତ ନିଶ୍ଚେତନା ପର୍ଯ୍ୟନ୍ତ ଲିଙ୍କ ନା।
ସମସ୍ତ ଲିଙ୍କ। ସିଏ ପରା ଗୋଟେ ଲିସୁଣି, ସିଏ ଏମିତି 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 କ୍ରିୟାଶୀଳ ହେଇ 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 ଏମିତି ପହଞ୍ଚନ୍ତି, ପୁଣି ଏମିତି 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 ସେଇ ନିଶୁଣି, ଏକା ଲିସୁଣି, ଦିଟା ଲ୍ୟାଡର ନୁହେଁ, ଗୋଟେ ଲ୍ୟାଡର।
ଇଏ ନିଶ୍ଚେତନା ପର୍ଯ୍ୟନ୍ତ ଅଧିକରୁ ଅଧିକ ଇମ୍ପ୍ୟୁର ହେଉଛି। ସୂର୍ଯ୍ୟ ଆଲୋକଟା ପୃଥିବୀକୁ ଆସିଲା ବେଳକୁ ଅଧିକ ଅଧିକ ଇମ୍ପ୍ୟୁର ହେଇ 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 ଏଠି ଆଲୋକ କମିଯାଉଛି ନା ନାଇଁ?
ଭାରି ସୁନ୍ଦର କଥା। ଏଇ କଥା ଗୁଡାକ
ସୂର୍ଯ୍ୟ ପାଖରେ ଥାଏ ଯେମିତି ଆଲୋକର ତେଜ, ଏଠି ସେ ତେଜ ରହୁଛି।
ଶ୍ରୀ ଅରବିନ୍ଦ କେବଳ ବର୍ଣ୍ଣନା କରିପାରନ୍ତି, କାରଣ ସିଏ ଲିସୁଣିର ସେ ପର୍ଯ୍ୟନ୍ତ ଯାଇଛନ୍ତି।
ଆମେ କିନ୍ତୁ ଭଗବାନ ବୋଲି କହୁଛୁ,
ଏଇଟା ଗୀତାରେ କହିହବନି, କାରଣ ଗୀତାରେ ଅତିମାନସ କଥା ନାହିଁ। ଗୀତାରେ ସଚ୍ଚିଦାନନ୍ଦଙ୍କ କଥା ଯଦି ବା ଅଛି, ପୁରୁଷୋତ୍ତମ କଥା ଅଛି, ତେବେ ସେ ଲାଡର କଥାଟା ଏମିତିକା ଏତେ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ।
ଆମେ ଶ୍ରୀ ଅରବିନ୍ଦ ଭଗବାନ ବୋଲି କହୁଥିବା, ସିଏ କଷ୍ଟ କରି ଜାଣିପାରିଛନ୍ତି ମାନେ କଣ? ସେ ତ ଆଗରୁ ଜାଣିକିରି ଆସିଛନ୍ତି ତାଙ୍କର ସବୁ
ନାଇଁ, ସିଏ ଆସିଥିଲେ ଭଗବାନ 2 5 7 ନୁହନ୍ତି।
ନା ନା, ସେ ବିକାଶ କରିଛନ୍ତି। ସେ ଅଛନ୍ତି ସତ, କିନ୍ତୁ ବିକାଶ କରିଛନ୍ତି।
ଭଗବାନ କ'ଣ ଯେ ବିରାଟ ସାମର୍ଥ୍ୟ। ଭାରି ସୁନ୍ଦର ଭାବରେ ମା ବୁଝେଇଲେ, କହିଲେ ଯିଏ ପୃଥିବୀ ଭିତରେ ଅଛନ୍ତି କିନ୍ତୁ ଯିଏ ପୃଥିବୀକୁ ଜାଣନ୍ତି କିନ୍ତୁ ପୃଥିବୀ ଯାହାକୁ ଜାଣେ ନାହିଁ, ସେ ହେଉଛନ୍ତି ଭଗବାନ। ଯିଏ ପବନର ମଞ୍ଜି ପବନକୁ ଚଳାଉଛନ୍ତି କିନ୍ତୁ ପବନ ଯାହାକୁ ଜାଣେ ନାହିଁ, ସିଏ ଭଗବାନ। ସେଇ ଭଗବାନ ରାମ ରୂପରେ, ଯଦି ଆମେ କହିବା ଭାରତୀୟ ଧାରାରେ, ରାମ ରୂପରେ ଆସି ମାନସର ପ୍ରତିଷ୍ଠା କରିଗଲେ, ମାନସର ମଞ୍ଜିକୁ ଗଛ କଲେ। ମାନସର ମଞ୍ଜି ପଶୁ ଭିତରେ ଥିଲା, ତାକୁ ଗଛ କଲେ। ସେଇ ଭଗବାନ ଆସିକିରି ରାମ ରୂପରେ ମାନସ ଖଞ୍ଜିଲେ, କାରଣ ତା ପୂର୍ବରୁ ଅର୍ଦ୍ଧ ମନୁଷ୍ୟ ଯୋଉ ନରସିଂହ, ପରେ ରାମ ଅବତାର ହେଲେ। ସେଇ ଯୋଉ ଧାରା ଯାହା ଆମେ ଗୀତ ଗୋବିନ୍ଦରେ ପାଉଛୁ, ତାହା ମଧ୍ୟ ବୈଜ୍ଞାନିକ ଧାରା ଅନୁମୋଦିତ।
ଏଭଳି
ତାପରେ ସେଇ ଭଗବାନ ଶ୍ରୀକୃଷ୍ଣ ରୂପରେ ଆସି ଅଧିମାନସର ପ୍ରତିଷ୍ଠା କଲେ।
ଅଧିମାନସ।
ସେଇ ଭଗବାନ ଶ୍ରୀ ଅରବିନ୍ଦଙ୍କ ରୂପରେ ଆସି ଅତିମାନସର ପ୍ରତିଷ୍ଠା କଲେ। ତେଣୁ ସେଇ ଏକା ଭଗବାନ ସେ ଯୋଉ ପ୍ରାଣ ଭିତରେ ଯୋଉ ମନର ମଞ୍ଜି ଥିଲା ତାକୁ ସେଇ ଫୁଟେଇଲେ, ପୁଣି ମନ ଭିତରେ ଯୋଉ ଅତିମନର ମଞ୍ଜି ଅଛି ସେଇ ଫୁଟେଇବାକୁ ଆସିନା।
ଗୋଟେ ଗୋଟେ ପ୍ରକାଶ ଭିନ୍ନ ଭିନ୍ନ ପ୍ରକାଶ
ଆମେ ଏଇ ମଝି ବେଳରେ ରହିଯାଇଛୁ ବଡ଼ ଭାଗ୍ୟବାନ ବୋଲି
ନାଇଁ, ଆମେ ଯୋଉ କହୁଛୁ କଷ୍ଟ କରିବାକୁ ତାଙ୍କୁ ପଡ଼ିଲା, ସିଏ ତ ନିଜେ ଡାଇରେକ୍ଟର ରୋଲ କରୁଛନ୍ତି, ସିଏ ତାଙ୍କୁ କଷ୍ଟ।
ସିଏ କହିଛନ୍ତି ନା। ତଥାପି ରାମଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ହଁ,
ଭାବିଥିଲେ ସିଏ ରାବଣକୁ ସେଇଠି ରହି ମଧ୍ୟ ମାରିଦେଇ ପାରିଥାନ୍ତେ। ସେତୁବନ୍ଧ ବାନ୍ଧିବା ଏଡ଼େ ସହଜ ନଥିଲା।
ନାଇଁ, ତାଙ୍କର ରୋଲ କରୁଛନ୍ତି ସେମାନେ, ସେମାନେ ଜାଣିଛନ୍ତି କି ୟା ପରେ କିଏ ଆସିବ।
ନାଇଁ, ଲୀଳା ତାଙ୍କର ଲୀଳା ନହେଲେ ସିଏ ଯଦି ଏମିତି ବାଟରେ ଲୀଳା ନ କରିବେ, ସେଇ ବାଟରେ ଆମେ ଯାଇପାରିବୁନି।
ଲୀଳା।
ନାଇଁ ନାଇଁ,
ମାଙ୍କୁ କୁହାଗଲା ଆପଣ କରିଦିଅନ୍ତୁ ଅତିମାନବ ସୃଷ୍ଟି, କହିଲେ କରିପାରିବିନି, ତାର କ୍ଷତି ହବ। ପ୍ରସ୍ତୁତ କରିବି ମଣିଷକୁ, କିନ୍ତୁ ନିଜେ ମୁଁ ମଣିଷକୁ ଅତିମାନବ ହଠାତ୍ କରିଦେଇ ପାରିବି ନାହିଁ।
ହୁଁ,
ମୁଁ ପିଲାଙ୍କୁ ପଢ଼େଇବି,
ସେମିତି ଲିଙ୍କ ଥିବ ନା,
ହଁ ହଁ,
ଟ୍ୟୁସନ କରିବି, ଆହୁରି ସ୍ପେଶାଲ କେୟାର ନେବି, ମାତ୍ର ତାଙ୍କ ପାଇଁ ପରୀକ୍ଷାରେ
ନିଜେ ଲେଖିଦେବେ।
ଦେଇପାରିବେନି।
ବସିଲେ ଫାଷ୍ଟ କ୍ଲାସ ଫାଷ୍ଟ ପିଲାଟି ହୁଅନ୍ତା, ମାତ୍ର ଜ୍ୱରକୁ ଝାଡ଼ା ଔଷଧ ଦେଇ ଅବସ୍ଥା 12 ବଜେଇବ। ତେଣୁ ତାର ମୁଁ ସ୍ପେଶାଲ କେୟାର ନେବି, ତା ପାଇଁ ପାଠଚକ୍ର କରିବି, ଯିବି, ଯେତେ କଷ୍ଟ କହ, ଯୋଉଠିକି ଯିବାକୁ କହିବ ଯିବି। ହେଲା ନା ବୁଝି? ତେଣୁ ସିଏ କହୁଛନ୍ତି ମୁଁ ପଢ଼େଇବି, କିନ୍ତୁ ପରୀକ୍ଷା ହେଲେ ହଲରେ ବସିବିନି, କାରଣ ଏହା ଅନ୍ତର୍ନିହିତ ସାମର୍ଥ୍ୟ। କିଏ? ଅତିମାନସ ହେଉଛି ସଚ୍ଚିଦାନନ୍ଦଙ୍କର ଇଣ୍ଟରନାଲ ଷ୍ଟ୍ରେଙ୍ଗଥ, ମାନେ ଯୋଉ ଆମର ଯୋଉ ବଳ, ଭିତର ବଳ ଶକ୍ତି, ସିଏ ତାଙ୍କଠୁ ଅଲଗା ନୁହେଁ।
ଅନ୍ତର୍ନିହିତ ସାମର୍ଥ୍ୟ ସେବା
କେବଳ ଏତିକି ପାର୍ଥକ୍ୟ ରହିବ ଯେ ସେହି ଭୂମିରେ ବ୍ୟାକୃତି ଗୁଡ଼ିକ ମଝିରେ ଗାର ଟଣା ହେଲା ପରି ପରସ୍ପର ଠାରୁ ବିଚ୍ଛିନ୍ନ ହୋଇ ରହିବେ ନାହିଁ। ସେଇ ଯୋଉ ଭୂମି ସଚ୍ଚିଦାନନ୍ଦ ଆଉ ଅତିମାନସ ଭିତରର ଯୋଉ ଭୂମି, ଯାହାକୁ ସେ କହିଲେ କେତେ ଶିଖର ଚେତନାର, ସେଥିରେ ଆଉ ଏମିତି ଗାର ପଡ଼ିକିରି ଅଲଗା ଅଲଗା ହବନି। ଏଇ ଗାରରେ ଲେଖା ହବ ରାମ ଗୋଟିଏ ଭଲ ପିଲା, ତା ତଳକୁ ଆଉ ଗୋଟିଏ ଗାରରେ ଲେଖା ହବ ରାମ ଗୋଟିଏ ଭଲ ପିଲା, ଏମିତି ଲେଖା ହବନି। ସେ ଗାର ନଥିବ ସେଠି।
ବ୍ୟାପିକି ତା ଭିତରୁ ୟା ଭିତରୁ।
ଗାର ମାନେ କ'ଣ? ଯିଏ ସବୁ ହଁ, ସିଏ ଏମିତି ବନ୍ଧା ହେଇନଥିବ, ମାନେ ଅଲଗା ଅଲଗା ହେଇନଥିବ, ଟୋଟାଲିଟି ସେଠି ଅଛି, ସେଠି ପୂର୍ଣ୍ଣତା ଅଛି। କୋଉଥିରେ? ଅତିମାନସରୁ ବା ଅତିମାନସ ପର୍ଯ୍ୟନ୍ତ। ଅଧିମାନସକୁ ଆସିଲା ବେଳକୁ ସେଇଠି ଟିକିଏ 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 ଲାଗିଲା, ଅସୁବିଧା ଟିକେ, ମାନେ ଦ୍ୱନ୍ଦ୍ୱ ତ ଅଛି ନା, ଦ୍ୱନ୍ଦ୍ୱ ଆସିଲା।
ଦ୍ୱନ୍ଦ୍ୱଟା ଅପୂର୍ଣ୍ଣ ହେଇଯାଏ, ଟିକେ ଟିକେ ଅଧିକ।
ଭଗବାନ କାହା ପଟେ ରହିବେ ନା ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥିବ। ତାମାନେ ଦି ପଟ ସୃଷ୍ଟି ହେଲା, ଗୋଟେ କୌରବ ପଟ, ଗୋଟେ ପାଣ୍ଡବ ପଟ। କାହାକୁ ନବୁ ବାପା? ନା ମୁଁ ଅକ୍ଷୌହିଣୀ ସେନା ନେବି। ବାହାର ବହିର୍ଜଗତ, ଆଉ ଗୋଟେ ଅନ୍ତର୍ଜଗତର କଥା ଅଛି। କାହାକୁ ନବା? ଆପଣଙ୍କୁ। ଆଉ ମୋର କିଛି, ମୁଁ ଅସ୍ତ୍ର ଧରିବିନି ନା, ତଥାପି ଆରେ ବାବୁ ନୁହଁ, ତଥାପି ମାନେ ମୁଁ ଭିତର ଚାହେଁ। କାରଣ ବାହାର ଭିତର ଶାନ୍ତି ଅଶାନ୍ତି, ଦବା ନବା, ଭୁଲ ଠିକି, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ ଆସିଲା, ଆସିଯାଇ ସେତେବେଳକୁ। କିନ୍ତୁ ଅତିମାନସରେ ସେ କଥା ନାହିଁ। I କାହିଁକି ଆସିଛି? ଲୀଳା ପାଇଁ। ତା ନହେଲେ ରାମାୟଣ ହବନି। ଯିଏ ରାମ ସେଇ ରାବଣ ହୋଇ ସୀତା ଚୋରି ନ କରିଥିଲେ ଆଉ ପ୍ରତିପକ୍ଷ ସୃଷ୍ଟି ନ କଲେ ସଂଗ୍ରାମ ହବ ନାହିଁ, ରାମାୟଣ ରଚନା ହୋଇପାରିବ ନାହିଁ। ତେଣୁ ଯିଏ ରାମ ସେଇ ରାବଣ ହେଇଛନ୍ତି। ଆଉ ଗୋଟେ ଭଗବାନ ଯା ରାମ ସାଙ୍ଗେ ଯୁଦ୍ଧ କରିବୁ, ତତେ ମୁଁ ସୃଷ୍ଟି କରୁଛି, ଏମିତି କହିନାହାନ୍ତି। ଏ ସବୁ ହଉଛି ଲୀଳା। ତେଣୁ ମଝିରେ ଆଉ କିଛି ନାହିଁ। କାହା ମଝିରେ? ସଚ୍ଚିଦାନନ୍ଦ ଆଉ ଅତିମାନସଙ୍କ ମଝିରେ କୌଣସି ଗାରଟଣା ଭାଗ ଭାଗ ଦ୍ୱନ୍ଦ୍ୱ ନାହିଁ। ମାତ୍ର ଅତ୍ୟନ୍ତ ସ୍ଥିତିସ୍ଥାପକ ଅବସ୍ଥାରେ ରହିବେ, ଗୋଟିଏ ଅନ୍ୟଟି ଭିତରେ ଅନୁପ୍ରବିଷ୍ଟ ହୋଇଥିବା ପରି ରହିବେ। ଓ କେଡ଼େ ସୁନ୍ଦର କଥା ସେ କହୁ, ତାକୁ ଅନୁଭବ କରିହବ ସିନା, ବଚନରେ ପ୍ରକାଶ କରିହବନି।
ଗୋଟିଏ ଅନ୍ୟ
ସେଇଠି ସବୁ ଅଛି।
ଏଇଠି ମାନସଟା ପ୍ରାଣ ଭିତରେ ପ୍ରବେଶ ଅନୁପ୍ରବିଷ୍ଟ ହେଇଛି, ପୁଣି ପ୍ରାଣଟା ମଧ୍ୟ ମନ ଭିତରେ ଅନୁପ୍ରବିଷ୍ଟ ହେଇଛି।
ହଁ, ସିଏ କେମିତି? ସିଏ କହୁଛନ୍ତି ପରସ୍ପର ଆଲିଙ୍ଗିତ ହେଇକି ଅଛନ୍ତି, ସିଏ ତାକୁ ଅଲଗା କରିହବନି। ସେଠି ସବୁ ଅଛି, ଅମୃତତ୍ୱ, ଆନନ୍ଦ, ଅମରତ୍ୱ ସବୁ କେମିତି ଅଛି, ସେ ସବୁ କେମିତି ଅଛି ତାକୁ ଆମେ ଅନୁଭବ ନ କଲେ ଶବ୍ଦରେ ବର୍ଣ୍ଣନା, ତଥାପି ଶବ୍ଦ ସେ କରିଛନ୍ତି। କହିଲେ ସ୍ଥିତିସ୍ଥାପକ ଫ୍ଲେକ୍ସିବିଲିଟି ଅଛି ସେଠି, ଫ୍ଲେକ୍ସିବିଲିଟି ଅଛି ସେଠି, ଭାରି ନରମ ଭାବ ଅଛି ସେଠି। ସବୁ କଥା ଯାକ ସେଠି ଭାରି ପରସ୍ପର ଭିତରେ ଅଛନ୍ତି। ଆନନ୍ଦ ଭିତରେ ଅମୃତ, ଅମୃତ ଭିତରେ ଆନନ୍ଦ, ସେ ଅଲଗା ଅଲଗା ହେଇନାହାନ୍ତି। ଏ ଯୋଉ ସତ୍ ଚିତ୍ ଆନନ୍ଦ, ଆମେ ସିନା ତିନିଟା ଶବ୍ଦ କହୁଛୁ, କିନ୍ତୁ ସେ ଗୋଟେ କଥା। ଯିଏ ସତ୍ ସେଇ ଚିତ୍, ସେଇ ଆନନ୍ଦ। ଆମ ପାଇଁ ତିନିଟା ଶବ୍ଦ, କିନ୍ତୁ କଥା ସେ ଗୋଟେ। ଯିଏ ସତ୍ତା ସିଏ ଶକ୍ତି, ଆମ ପାଇଁ ତାହା ଦିଟା ଶବ୍ଦ। ଯିଏ ଶ୍ରୀ ଅରବିନ୍ଦ ସିଏ ଶ୍ରୀମା, ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତେଣୁ ସିଏ ଏକା କଥା, ଏକା କଥାଟା ଲୀଳା ପାଇଁ ଶ୍ରୀଅରବିନ୍ଦ ଲେଖିଛନ୍ତି, ଆମ ଲୀଳା ପାଇଁ କେବଳ ଦୁଇଟି ତନୁ ବା ବିଗ୍ରହ ଧାରଣ କରିବାକୁ ହୋଇଛି। ତେଣୁ ପ୍ରତ୍ୟେକ ଗୋଟିଏ ଅନ୍ୟଟି ଭିତରେ ଅନୁପ୍ରବିଷ୍ଟ ହୋଇଥିଲା ପରି। ଅନୁପ୍ରବିଷ୍ଟ ମାନେ ପ୍ରବେଶ କରିଛି କେମିତି ନା ତାକୁ ଅନୁସରଣ କରିଛି। ଗୋଟେ ଉଦାହରଣ ଦେଲେ ବୁଝି ହବ। ଗୋଟେ ମନ୍ଦାର ଫୁଲର ପାଞ୍ଚଟା ଯାକ ପାଖୁଡ଼ା, ବଡ଼ ମନ୍ଦାର ଫୁଲ, ଏ ଯୋଉ ଆଜିକାଲିକା ନୁହେଁ, ଆମର ଯୋଉ ଗତାନୁଗତିକ ମନ୍ଦାର ଫୁଲ, ତାର ପାଞ୍ଚଟା ଯାକ ପାଖୁଡ଼ା କିଏ କାହା ଭିତରେ ଅନୁପ୍ରବିଷ୍ଟ ହୋଇଛି ଆପଣ କାଲି ଦେଖିବେ, ଜାଣିପାରିବେନି। ଅନୁପ୍ରବିଷ୍ଟ ମାନେ କ'ଣ? ପଛରେ ପ୍ରବେଶ କରିବା। କିଏ କାହା ପଛରେ, ତାମାନେ କିଏ ଗୋଟେ ଆଗରେ ଅଛି, କିଏ ଆଗରେ ଅଛି ଜାଣିଗଲେ କିଏ ପଛରେ ଅଛି ଜାଣିହବ। ସେ ମନ୍ଦାର ଫୁଲ ପାଖୁଡ଼ାକୁ, ପାଞ୍ଚ ପାଖୁଡ଼ାକୁ କିଏ ଆଗରେ ଅଛି ଜାଣି ହେବନି, ତାହା ହିଁ ଅନୁପ୍ରବେଶ। ତାମାନେ ସବୁ ଜଣା ପଡ଼ିବ ତାରି ଭିତରେ, ତାରି କିଏ ଆଗରେ ଲାଗିବ, ଏଇ ଆଗରେ, ପୁଣି ଦେଖିଲ ନା ଇଏ ତା ଆଗରେ ଅଛି। ସେମିତିକା ସବୁ ଅଛନ୍ତି ତା ଭିତରେ ଯେ ତାକୁ ଅଲଗା ଆଗ ପଛ କହିହେବ ନାହିଁ, ଉପର ତଳ କହିହେବ ନାହିଁ, ଏସବୁ କହିହେବ ନାହିଁ। ଠିକ ଅଛି। ଅନୁପ୍ରବେଶ ପ୍ରତ୍ୟେକ ଗୋଟିଏ ଗୋଟିଏ ସୀମାହୀନ ସୀମିତତା। କି ଶବ୍ଦ, ସୀମାହୀନ ସୀମିତତା, ମାନେ ବାଉଣ୍ଡଲେସ୍ ବାଉଣ୍ଡରୀ ଭିତରେ। ଇଏ କେମିତି କଥା? ମାନେ ଏମିତି ଲାଗିବ ବଡ଼ ସୀମିତ ଲାଗିବ, କିନ୍ତୁ ପ୍ରକୃତରେ ସେ ଅସୀମ।
ଆକାଶ କ'ଣ ଆମକୁ ସୀମିତ ଲାଗୁନି? ଏଇଠୁ ଯାଇକି ତ ସେଇଠି ସରିଛି, ଆଉ କ'ଣ? ଇଏ ଆମ ଗାଁରୁ ଯାଇ ମାମୁଁ ଘର ଗାଁରେ ସରିଛି। ପିଲାବେଳେ ଆମେ କହୁନା କୋଉଠି ଆକାଶ, ଇଏ ଏଇଠି କ'ଣ ସରିଛି? ସେଇ ସୀମିତତା ପ୍ରକୃତରେ ସୀମାହୀନତାର ସେ ଆଉ ଏକ ସ୍ୱରୂପ। ସେ ସେମିତି ଏକ ଲାଗୁଥିବ ସୀମିତ ପରି, କିନ୍ତୁ ସେ ସୀମିତ ନୁହେଁ। ସେଠି ସୀମାହୀନତାର ଅଖଣ୍ଡ ରାଜତ୍ୱ। କୋଉଠି? ସଚ୍ଚିଦାନନ୍ଦ ଆଉ ଅତିମାନସ କଥା ପଡ଼ିଛି। ଆରମ୍ଭ ହେଇଥିଲା କୋଉଠୁ? ଦେହରୁ ଆରମ୍ଭ ହେଇଥିଲା, ନିଶ୍ଚେତନାରୁ। ଭାଇ, ନିଶ୍ଚେତନାରୁ ଆରମ୍ଭ ହେଇଥିଲା। ଏ ଚାପ୍ଟର ଆରମ୍ଭ ହେଇଥିଲା ନିଶ୍ଚେତନାରୁ, ତାପରେ ଟିକିଏ ଚେତନା, ତାପରେ ଆଉ ଟିକିଏ, ତାପରେ ଜଡ଼ କଥା ପଡ଼ିଲା, ଦେହ କଥା ପଡ଼ିଲା, ପ୍ରାଣ କଥା ପଡ଼ିଲା, ମନ କଥା ପଡ଼ିଲା, ତାପରେ ଅଧିମନ କଥା କେତେ ସୁନ୍ଦର ଭାବରେ ପଡ଼ିଲା, ତାପରେ ଅତିମନ କଥା ପଡ଼ି ବର୍ତ୍ତମାନ ସଚ୍ଚିଦାନନ୍ଦଙ୍କ କଥା ପଡ଼ିବାକୁ ଯାଉଛି ବା ପଡ଼ୁଛି। ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ସୀମାହୀନ ସୀମିତତା ରୂପେ ବର୍ତ୍ତମାନ ପ୍ରେଜେଣ୍ଟ ରହିଥିବେ। ସେଠି ପ୍ରେଜେଣ୍ଟ କେମିତି ଅଛନ୍ତି ନା ସବୁ ସୀମାହୀନ ଅମରତ୍ୱ ସେଠି ସୀମିତ ପରି ଲାଗିବ ଆମକୁ, କିନ୍ତୁ ସେ ସୀମାହୀନ ଅବସ୍ଥାରେ ଅଛନ୍ତି। ସମୁଦ୍ର କ'ଣ ଆମକୁ ଲାଗୁନି କି ଦେଖିଲେ ଗୋଟେ ସୀମା, ଏଇଠୁ ସେଇଠି ଲାଗିଛି ତ, ଆଉ ସେଇଠି ଲାଗିଛି, ଆଉ ସରିଯିବ? ସରିବନି, ସରିବନି। ସରିବା ପରି ଯାହା ଲାଗୁଥିବ ତାକୁ ଆମେ କହିପାରିବା ସୀମାହୀନ ସୀମିତତା। ସେମିତି କଥା ସବୁ ସେଇଠି ଅଛି। କାରଣ ସେଠାରେ ମୂଳତଃ ଓ ସମଗ୍ରତଃ ସମସ୍ତେ ପ୍ରତ୍ୟେକ ମଧ୍ୟରେ ପ୍ରତ୍ୟେକ ସକଳ ଭିତରେ ସମାବିଷ୍ଟ ହୋଇ ରହିବେ। ସେ କେମିତି ଅଛନ୍ତି ଆମେ ତ ତାକୁ ଦେଖିନେ, ଅନୁଭବ କରିନେ। ଖାଲି ଶବ୍ଦରେ ପ୍ରଭୁ କହୁଛନ୍ତି, ଆମେ ତାକୁ ମାତ୍ର କେବଳ ଶବ୍ଦରେ ତାକୁ ଟିକେ ବିଶ୍ଳେଷଣ କରୁଛେ। ସେ ଏମିତି ଅଛନ୍ତି ପରସ୍ପର ଭିତରେ ଯେ ତାକୁ ଅଲଗା କରିହେବନି, ଏଇଟା କାଢ଼ିକିରି ବାଛିକିରି ଥୋଇ ହେବନି। ସେ ସମସ୍ତଙ୍କ ଭିତରେ ଇମର୍ଜ ନାହିଁ, ଇଣ୍ଟରଲିଙ୍କ ବି ନୁହେଁ, ସିଏ ତାଙ୍କ ତାଙ୍କ ଭିତରେ ଅଛନ୍ତି।
ଇଣ୍ଟରଟୁଇନ୍,
ସିଏ କେମିତି ଅଛନ୍ତି?
ସେ ଭୃଗୁ ସେଇ
ସିଏ କହୁଛି, ଆଉ ଗୋଟେ ଜାଗାରେ ଲେଖିଛନ୍ତି ପରସ୍ପର ଆଲିଙ୍ଗିତ ଅବସ୍ଥାରେ ଅଛନ୍ତି।
ଇଣ୍ଟରଟୁଇନ୍।
ହଁ, ଭିତରେ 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 ସେ ଏକାତ୍ମତା, ଏ ବାହାର ଏକାତ୍ମତା ନୁହେଁ ଯେ ଛଡ଼େଇ ଦେଇ ହବ, ସେ ଭିତର ଏକାତ୍ମତା। ଆନନ୍ଦ ତା ଭିତରେ ଅଛି ଅମୃତ, ପ୍ରଶାନ୍ତି ତା ଭିତରେ ଅଛି ଆଲୁଅ। ସେ କେମିତି କେମିତି କଥା ସେଇଥିରୁ ସବୁ ଆସିଛନ୍ତି। ଆଉ ଆସିକି ଲୀଳା ନିମିତ୍ତ ଅଧିମାନସ ସ୍ତର ବେଳକୁ ଟିକେ ଟିକେ କ'ଣ କ'ଣ ମିଶି ଯାଇଛନ୍ତି।
ଭିତରକୁ ଆସ୍ତେ ଆସ୍ତେ
ହଁ, କାରଣ ମୂଳତଃ ସମାବିଷ୍ଟ ସେଠାରେ ମୌଳିକ ଏକାତ୍ମବୋଧର ଜ୍ଞାନ ପରାକାଷ୍ଠା ପ୍ରାପ୍ତ ହୋଇ ରହିବ। ଚେତନା ମଧ୍ୟ ପରସ୍ପରର ଅନ୍ତର୍ଭୁକ୍ତ, ପରସ୍ପର ମଧ୍ୟ ଅନୁପ୍ରବିଷ୍ଟ ହୋଇ ରହିବ। ଆମେ ଯାହାକୁ ଜ୍ଞାନ ବୋଲି କହୁ ତାହା ସେଠାରେ ଆଦୌ ନଥିବ। ଜ୍ଞାନ କ'ଣ? ଗୋଟେ କଥା ବିଷୟରେ ଜିଜ୍ଞାସା ଆସି ଜାଣିବା, ତାମାନେ ତାଠାରୁ ଅଲଗା ରହି ତାକୁ ଜାଣିବାର ଅନ୍ୟ ନାମ ଜ୍ଞାନ। ତା ସହିତ ମିଳିଗଲେ ଆଉ ସେ ଜ୍ଞାନର କୌଣସି ଆବଶ୍ୟକତା, ସିଏ ତ ସିଏ। ଯେତେବେଳେ ଲବଣୀ ପିତୁଳା ସମୁଦ୍ରକୁ ମାପିବାକୁ ଗଲା, ଗୋଟେ ଜିଜ୍ଞାସା ନେଇକିରି ଗଲା ଯେ ମୁଁ ଏମିତିକା ଯାଉଛି ମାପିବି ସମୁଦ୍ର କେମିତି ହେଇଥିବ। ଗଲାରୁ ଯେତେବେଳେ ସମୁଦ୍ରରେ ସେ ମିଶିଗଲା, ସେତେବେଳେ ତାର ଆଉ ନିଜର ସ୍ଥିତି ନାହିଁ, ସେ ଆଉ ତାର ଜ୍ଞାନ ଅର୍ଜନ ସେ ତ ନିଜେ ତାହା ହେଇଗଲା। ଆଉ ଜ୍ଞାନ ଅର୍ଜନ କରିବାର ଆବଶ୍ୟକତା ଆଉ କ'ଣ? ଦୂରରେ ରହି ବା ଟିକେ ଛାଡ଼ିକିରି ରହି ଯାହା ବିଷୟରେ, ପୃଥିବୀ ବିଷୟରେ ହଉ, ସୂର୍ଯ୍ୟ ବିଷୟରେ ହଉ, ଚନ୍ଦ୍ର ବିଷୟରେ ହଉ, ମାଟି ବିଷୟରେ ହଉ, ଜ୍ଞାନ ଅର୍ଜନ କରିବ ତ ତାଠୁ ଅଲଗା ରହିକିରି ତାକୁ ଜାଣିବାର ଅନ୍ୟ ନାମ ଜ୍ଞାନ। ତା ସହିତ ମିଶିଗଲେ ଆଉ ଜ୍ଞାନ ଶବ୍ଦର କୌଣସି ଆବଶ୍ୟକତା ହିଁ ନାହିଁ, ସିଏ ତ ନିଜେ ହେଇଗଲା ତାହା। ତାହା ସେଠାରେ ଆଦୌ ନଥିବ, କାରଣ ସେଠାରେ ତାହାର କୌଣସି ଆବଶ୍ୟକତା ନଥିବ।
ଆଉ ଜ୍ଞାନ ଦରକାର ହେଇଛି
କାହାର ଜ୍ଞାନର କିଛି ଜାଣିବା ଆଉ ଦରକାର, ସିଏ ତ ନିଜେ ହେଇଯାଇଥିବ, ନିଜେ ତ ସିଏ ତାହା ସେଥିରେ ପରିଣତ ହେଇଯାଇଥିବ ଚେତନା। କାରଣ ସବୁ କିଛି ସେଠାରେ ସତ୍ତାର ଆପଣା ମଧ୍ୟରେ ଚେତନାର ପ୍ରତ୍ୟକ୍ଷ କ୍ରିୟା ରୂପେ ହିଁ ଚାଲିଥିବ, ସେଠି ପରୋକ୍ଷ ଭାବ ନାହିଁ, ସବୁ ତ ପ୍ରତ୍ୟକ୍ଷ ସେଇଠି। ସେଠାରେ ସବୁ ଏକାତ୍ମକ ଅନ୍ତରଙ୍ଗ ଭାବରେ ରହିଥିବ। କେତେ ସୁନ୍ଦର କରି ବୁଝାଉଛନ୍ତି ଧାଡ଼ିକି ଧାଡ଼ି, କେମିତି ବାକ୍ୟକୁ ବାକ୍ୟ କହିଲେ ସବୁ ସେଠି ଅନ୍ତରଙ୍ଗ ଭାବରେ ରହିଥିବ। ସେଠି ସିନା ଅଲଗା ହେଇ ରହିଲେ ଜାଣିବା ଆଉ ଜଣକୁ ଜାଣିବାର, ଆଉ ଗୋଟେ କଥାକୁ ଜାଣିବାର ଆବଶ୍ୟକତା ଥିବ, ତ ଅନ୍ତରଙ୍ଗ ଭାବରେ ଏମିତି ରହିଥିବ ଯେ ସିଏ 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 ଜାଣିବ କାହାକୁ? ଆତ୍ମଜାଗ୍ରତ ଓ ସର୍ବଜାଗ୍ରତ ହୋଇ ରହିଥିବ। ସେଠି କ'ଣ କ'ଣ ସବୁ ତାର ଲକ୍ଷଣ କ'ଣ ନା ଏକାତ୍ମକତା। କୋଉଠି? ସେଇ ଯୋଉ ସ୍ତର ଅତିମାନସ ଆଉ ସଚ୍ଚିଦାନନ୍ଦ ସ୍ତର ଭିତରର ଯୋଉ ଖବର, ସେ ଖବରରେ କ'ଣ ଅଛି? ଏକାତ୍ମକତା, ସବୁ ଏକ, ଦୁଇ ଭାବ ନାହିଁ। ଆଉ କ'ଣ ଅଛି ତାର? ଅନ୍ତରଙ୍ଗତା। ସେଇ ଯୋଉ ଏକାତ୍ମକତା ନା, ସିଏ ଜୋର ଜବରଦସ୍ତ ଏକାତ୍ମକତା ନୁହେଁ, ସେ ଭାରି ପରସ୍ପର ସହିତ ବଡ଼ ଆତ୍ମୀୟତା ପ୍ରବଳ। କାହା କାହା ଭିତରେ? ଅମରତ୍ୱ, ଆନନ୍ଦ, ପ୍ରଶାନ୍ତି, ଆଲୋକ, ଯେତେ ଯେତେ କଥା ଭଗବାନଙ୍କର ସ୍ୱରୂପ, ପୂର୍ଣ୍ଣ ସ୍ୱରୂପ, ସେମାନେ ସବୁ ପରସ୍ପର ଭିତରେ ବଡ଼ ଅନ୍ତରଙ୍ଗ ଭାବରେ ସେଇଠି ଅଛନ୍ତି। ଆଉ କ'ଣ ତାର ଲକ୍ଷଣ ନା ଆତ୍ମଜାଗରଣ। ସେମାନେ ଭାରି ସଚେତନ ଅବସ୍ଥାରେ ଅଛନ୍ତି। ସେଇ ଯୋଉ ଚେତନା ମାନେ, ଦିବ୍ୟ ଚେତନା ମାନେ, ପରମ ଚେତନା ମାନେ ସେଇଠି ବଡ଼ ଜାଗ୍ରତ ଅବସ୍ଥାରେ ଅଛନ୍ତି। ସେଇଟା ହେଉଛି ତାର ସ୍ୱରୂପ। ସେ ସ୍ତରର ସ୍ୱରୂପ କ'ଣ କହୁଛନ୍ତି? ତାର ଯୋଉ
ଆତ୍ମଜାଗ୍ରତ ସେ କହୁଛନ୍ତି, ନିଜେ ସ୍ୱୟଂ ଜାଗ୍ରତ
ନିଜେ ସ୍ୱୟଂ ଜାଗ୍ରତ, ତାଙ୍କୁ କେହି ଚୁମୁଟିବା ଦରକାର ନାହିଁ, ସେ ସବୁବେଳେ ସ୍ୱୟଂ ଜାଗ୍ରତ। ଆଉ କ'ଣ ନା ପାରସ ପୁଣି ସର୍ବଜାଗ୍ରତ, ସବୁଆଡ଼େ ସେ ସର୍ବତ୍ର ସେ ଜାଗ୍ରତ ହେଇକି ଅଛନ୍ତି।
ସବୁଆଡ଼େ।
ସିଏ ଆତ୍ମଜାଗ୍ରତ, ସର୍ବଜାଗ୍ରତ ସବୁଠି। ତଥାପି ଚେତନାର ସମ୍ବନ୍ଧ ସକଳ ସତ୍ତାଗତ ପାରସ୍ପରିକ ଆନନ୍ଦର ସମ୍ବନ୍ଧ ଚୟ ଓ ସତ୍ତାର ଗୋଟିଏ ଆତ୍ମସାମର୍ଥ୍ୟ ସହିତ ଆଉ ଗୋଟିଏ ଆତ୍ମସାମର୍ଥ୍ୟର ସମ୍ବନ୍ଧମାନ ଲୁପ୍ତ ଓ ନିରାକୃତ ହୋଇ ରହିବ ନାହିଁ। ତଥାପି ବ୍ଲାଙ୍କ ହେଇ ରହିବ। ଏଇ ଯୋଉ ଆମ ସ୍ତରକୁ ଆସିଲା ବେଳକୁ, ସେମାନେ ଆମ ସ୍ତରକୁ ବା ଆଉ ତଳକୁ ଆସିଲା ବେଳକୁ ଯୋଉ ଆଉ ଗୋଟିଏ ଆତ୍ମସାମର୍ଥ୍ୟର ସମ୍ବନ୍ଧମାନ, ଧର ଗୋଟିକର ଆତ୍ମସାମର୍ଥ୍ୟ ଆଉ ଗୋଟିକର ଆତ୍ମସାମର୍ଥ୍ୟ ଭିତରେ ବ୍ଲାଙ୍କନେସ୍ ନାହିଁ, ଫାଙ୍କ ନାହିଁ, ଏ ସବୁ ଫାଙ୍କ ବୁଜି ହେଇଯାଇଛି। ଏବଂ ସିଏ ଯେତେବେଳେ ଆସିବେ ପୁଣି ଅଧିମାନସ ସ୍ତରକୁ ଆସିବେ ମଧ୍ୟ, ଏଇ ଅତିମାନସ ସ୍ତର ଆସିବ ବା ଇଏ ଯେତିକି ଯେତିକି ଉପରକୁ ଯିବେ ଚେତନା, ସେ ସେତିକି ସେତିକି ଆସିବେ। ତେଣୁ ପୂର୍ଣ୍ଣଯୋଗରେ ଦି କଥା ଯାକ ଏକାଠି ହବ, ହେଲେ ଏଇ ଭିତରେ ମଧ୍ୟ ସେ ସାମର୍ଥ୍ୟ ଗୁଡ଼ାକ ସବୁ ଭରିଯିବ। ଯୋଉଥିପାଇଁ କି ବାବାଜୀ ମହାରାଜ କହୁଛନ୍ତି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଅର୍ଥ କ'ଣ? ଭଗବାନଙ୍କୁ ଏ ମନରେ ପ୍ରାଣରେ ଶରୀରରେ ମିଳିବେ, ଅର୍ଥ ପୂର୍ଣ୍ଣତା ମିଳିବ। ଅର୍ଥ ଯୋଉ ଫାଙ୍କ ଗୁଡ଼ାକ ଅଛି ଶରୀରରେ, କିଛି ଫାଙ୍କ ଅଛି, ଅଧିମାନ ସ୍ତର ପର୍ଯ୍ୟନ୍ତ ଫାଙ୍କ ଅଛି, ଫାଙ୍କ ହାୟର ମାଇଣ୍ଡରେ ଅଛି, ଇଣ୍ଟୁଟିଭ ମାଇଣ୍ଡରେ ଅଛି, ଫାଙ୍କ ସବୁଠି ଅଛି। ଫାଙ୍କ ସରିବ କୋଉଠି?
ଅଧିମାନସ ସରିଲେ
ଅତିମାନସ।
ଅତିମାନସ।
ଅତିମାନସରେ ଫାଙ୍କ ସରିବ। ତେଣୁ ଏଇ ଯୋଉ ଫାଙ୍କ ଗୁଡ଼ାକ ଅଛି ନା, ସେ ବୁଝା ହବ ତ, ନହେଲେ ଦିବ୍ୟ ଜୀବନ ହବ କେମିତି? ତେଣୁ ସେଇ ଯୋଉ ଆତ୍ମସାମର୍ଥ୍ୟ, ସେ ମଧ୍ୟ ଏଇଠିକି ଆସିଲେ ସେ ପଥର ଯୋଉ ସନ୍ଧି ଗୁଡ଼ାକ ଅଛି ନା, ସେଗୁଡ଼ାକ ମଧ୍ୟ ସିମେଣ୍ଟରେ ଆତ୍ମସାମର୍ଥ୍ୟ ଆନନ୍ଦର ସିମେଣ୍ଟରେ ଭରିଯିବ। ତାହେଲେ ସିଏ ଆଉ ଇଏ ଏକ ହୋଇଯିବ ସେତେବେଳେ। ତଥାପି ସେ କହୁଛି ଚେତନାର ସମ୍ବନ୍ଧ ସକଳ, ସେଇ ଯେତେ ଚେତନାର ସମ୍ବନ୍ଧ ଅଛି, ଦିବ୍ୟ ଚେତନାର ପାରସ୍ପରିକ ସମ୍ବନ୍ଧ ଏବଂ ଅଦିବ୍ୟ ଚେତନା ସହିତ ଯୋଉ ସମ୍ବନ୍ଧ, ସେ ବି ସେଇ ଲିଙ୍କ ତ ନିଶ୍ଚେତନା ପର୍ଯ୍ୟନ୍ତ। ସତ୍ତାଗତ ପାରସ୍ପରିକ ଆନନ୍ଦର ସମ୍ବନ୍ଧ ଚୟ, ପାରସ୍ପରିକ ଆନନ୍ଦ ସେଇଠି ଓ ତଳକୁ ଯେତିକି ସମ୍ବନ୍ଧ ସବୁ ଅଛି, ସତ୍ତାର ଗୋଟେ ଆତ୍ମସାମର୍ଥ୍ୟ ସହିତ ଆଉ ଗୋଟେ ଆତ୍ମସାମର୍ଥ୍ୟର ସମ୍ବନ୍ଧମାନ ଲୁପ୍ତ ନିରାକୃତ ହୋଇ ରହିବ ନାହିଁ। ସିଏ ବ୍ଲାଙ୍କ ହେଇ ରହିବ ନାହିଁ, ଫାଙ୍କ ତା ଭିତରେ କିଛି ଆଉ ରହିବ ନାହିଁ। ଏସବୁ ଫାଙ୍କ ଭରି ଭରି ଯିବ ଆସ୍ତେ ଆସ୍ତେ। ଏଇସବୁ ଉଚ୍ଚତମ ଅଧ୍ୟାତ୍ମ ଭୂମି କେବଳ ନିରାଲମ୍ବ ଅନିର୍ଦ୍ଦେଶ୍ୟତାର ଏକ କ୍ଷେତ୍ର କିମ୍ବା ବିଶୁଦ୍ଧ ସତ୍ତାର ଏକ ଶୂନ୍ୟ ଗର୍ଭତା ହୋଇ କଦାପି ରହିବ ନାହିଁ। ତେଣୁ ଉଚ୍ଚତମ ଅଧ୍ୟାତ୍ମ ଭୂମି ଯିଏ ଅଛି, ସେ ଅଧିମାନସ ହେଲେ ମଧ୍ୟ, ଅତିମାନସ ତ ନିଶ୍ଚୟ, ଅଧିମାନସ ହେଲେ ମଧ୍ୟ ଶୂନ୍ୟ ଗର୍ଭା ହେଇ ରହିବ ନାହିଁ, କାରଣ ସେଠି ପୂର୍ଣ୍ଣତା ଅଛି। କହିବାର ଅର୍ଥ ସିଏ କହୁଛନ୍ତି ଯେ ଅତିମାନସ ଆଉ ସଚ୍ଚିଦାନନ୍ଦଙ୍କ ମଝିରେ ଯେଉଁ ସ୍ତରମାନ ଅଛି ବା ଯେଉଁ ସ୍ଥିତିମାନ ଅଛି, ସେଇ ସ୍ଥିତିରେ ପରିପୂର୍ଣ୍ଣତା ଅଛି। କିନ୍ତୁ ସେଇ ଯେଉଁ ପରିପୂର୍ଣ୍ଣ, ସେ ନିରାଲମ୍ବ ଅନିର୍ଦ୍ଦେଶ୍ୟତା, ଯାହାକୁ ସେ କହୁଛନ୍ତି ନିରାଲମ୍ବ ମାନେ କ'ଣ ନା ବ୍ଲାଙ୍କ, ଅନିର୍ଦ୍ଦେଶ୍ୟତା, ଇନଡିଟରମିନେବିଲିଟି। ସେ ଡିଟରମିନେଟ ହେବେ, ଡିଟରମିନେବୁଲ ହେବେ, ବ୍ଲାଙ୍କ ହେଇ ରହିବେନି। ଅଧିମାନସ ଆଉ ଅତିମାନସ ଭିତରେ ଯେଉଁ ଗଡ଼ଖାଇ ଅଛି, ଯେଉଁ ବ୍ଲାଙ୍କ, ବ୍ଲାଙ୍କ ଆଉ ରହିବନି, ସେ ବ୍ଲାଙ୍କଟା ପରିପୂର୍ଣ୍ଣ ହେଇଯିବ। କାହା ଦ୍ୱାରା ନା ଏଇ ପୂର୍ଣ୍ଣତା ଦ୍ୱାରା। କହିଦେଲେ ସେଠି ପୂର୍ଣ୍ଣତା ଅଛି, ତାପରେ କହିଲେ ସେଇ ପୂର୍ଣ୍ଣତା ଦ୍ୱାରା ଅପୂର୍ଣ୍ଣତା ସବୁ ଭରିଯିବ, ଦୂର ହେବ। ତେଣୁ ସେଟା ବ୍ଲାଙ୍କ ହେଇ ରହିବନି, ଅନିର୍ଦ୍ଦେଶ୍ୟତା ହେଇକି ସେ ରହିବେନି, ସେ ନିର୍ଦ୍ଦେଶ୍ୟ ହେବେ ଦିବ୍ୟ ଜୀବନ ମାଧ୍ୟମରେ। ଯେଉଁ କଥା ତାଙ୍କର ଥିଲା ଅବ୍ୟାକୃତ, ଯେ ଏ ପର୍ଯ୍ୟନ୍ତ ଅପ୍ରକାଶିତ ହେଇକିରି ଅଛନ୍ତି, ତଥାପି ଯିଏ ସମସ୍ତଙ୍କୁ ଜାଣନ୍ତି ମାତ୍ର ସମସ୍ତେ ଯାହାକୁ ଜାଣନ୍ତି ନାହିଁ ସେଇ ଅପ୍ରକାଶିତ। ପୁଣି ବିଶ୍ୱବ୍ୟାକୃତି, ଯେ ବିଶ୍ୱରେ ପ୍ରକାଶିତ, ଗଛପତ୍ର ପାହାଡ଼ ପର୍ବତ। ପୁଣି ଅନିର୍ଦ୍ଦେଶ୍ୟ, ଯାହାଙ୍କୁ ତଥାପି ଡିଟରମିନେଟ୍ କରିହେବ ନାହିଁ, ଯେତେ ଯାହା କଲେ ମଧ୍ୟ ତଥାପି ସେ ରହିଯିବେ। ଯେତେ ଆକାଶକୁ ମାପିଲେ ମଧ୍ୟ ଆକାଶ ଆହୁରି ଅମପା ହୋଇ ରହିଯିବ ତଥାପି। ହେଲେ ଏଇ ଅନିର୍ଦ୍ଦେଶ୍ୟଟା ସେ କହୁଛନ୍ତି କଦାପି ଆଉ ରହିବ ନାହିଁ ଯେତେବେଳେ ସବୁ ପରିପୂର୍ଣ୍ଣ ହୋଇଯିବ।
ଶୂନ୍ୟଗର୍ଭତା ହୋଇ ପ୍ରକଟ ହେଲେ
ଏପର୍ଯ୍ୟନ୍ତ ତ ଅଛି, କିନ୍ତୁ ସେ କହୁଛନ୍ତି ସେଇ ପୂର୍ଣ୍ଣତା ଯେତେବେଳେ ଆସିଯିବ ଆଉ ସେ ଅନିର୍ଦ୍ଦେଶ୍ୟ ହେଇ ରହିବେ ନାହିଁ, ସେ ନିର୍ଦ୍ଦେଶ୍ୟ ହୋଇପାରେ ରହିବନି।
ଶୂନ୍ୟ ଗର୍ଭ ହେଇ କିଛି ରହିବନି, ସବୁ ପୂର୍ଣ୍ଣ ହେଇଯିବ।
ହଁ, ଯେଉଁ ଖାଲି ଜାଗାଟା ଗୁଡ଼ାକ ଅଛି, ମଝିରେ ମଝିରେ ଖାଲି ଜାଗା ସବୁ ଅଛି ତ, ଯେଉଁଥିପାଇଁ ସେ କହୁଛନ୍ତି ଯେ ସେ ଗଡ଼ଖାଇ ଏଇଥିରେ ଅଛି, ସେ ଗଡ଼ଖାଇ କି ଆମେ ପାରି ହେଇପାରିବୁନି। କେଉଁ ଗଡ଼ଖାଇ? ଏ ଯେଉଁ ଆମ ମାନସ ଆଉ ଅଧିମାନସ ମଝିରେ ଯେଉଁ ଗଡ଼ଖାଇ ବହୁତ ଅଛି, ପାରି ହେଇପାରିବୁନି, କାରଣ ସେଠି ବହୁତ କୁମ୍ଭୀର, ସେ ଖାଲି ଆଁ କରି ବସିଛନ୍ତି, ମା ନେଇଯିବେ। କହୁଛନ୍ତି ମୁଁ ପାରିକି ନେଇଯିବି, କାରଣ ତମକୁ ପହଁରିବାକୁ ପଡ଼ିବନି, କୁମ୍ଭୀରର ଟିଫିନ ହେବାକୁ ପଡ଼ିବ ନାହିଁ, ମୁଁ ଗୋଲ୍ଡେନ ବ୍ରିଜ ହେଇଯାଇଛି, ଖାଲି ଆସ। ମୁଁ ବ୍ରିଜର କାମ କ'ଣ? ଏଇ ପାଖକୁ ନେଇ ସେଇ ପାଖେ ରଖିଦବ। ମୁଁ ଗୋଲ୍ଡେନ ବ୍ରିଜ ହେଇକି ଅଛି, ମୋତେ ହାତ ବଢ଼ାଅ, ମୁଁ ତମକୁ ନେଇଯିବି। ସେ ତଳେ ଥାଆନ୍ତୁ କୁମ୍ଭୀରମାନେ ତାଙ୍କର, ତମେ ଡେଇଁଲେ ପାରିବ ନାହିଁ, ସେ ଗଡ଼ଖାଇକୁ ପହଁରିକିରି ଆର ପାଖକୁ ଯାଇପାରିବ ନାହିଁ। ତେଣୁ ଦୁରୂହ କାର୍ଯ୍ୟଟି।
ସେ ଏଇ ଲାଇନଟା ଆଉଥରେ, ଏହି ସବୁ ଉଚ୍ଚତମ ଆଧ୍ୟାତ୍ମିକ
ହଁ, ଉଚ୍ଚତମ ଏ ଯେତେ ଉଚ୍ଚତମ ଆଧ୍ୟାତ୍ମ ଭୂମି ଅଛି, କେବଳ ନିରାଲମ୍ବ ଅନିର୍ଦ୍ଦେଶ୍ୟତାର ଏକ କ୍ଷେତ୍ର କିମ୍ବା ବିଶୁଦ୍ଧ ସତ୍ତାର ଏକ ଶୂନ୍ୟ ଗର୍ଭତା ହୋଇ କଦାପି ରହିବ ନାହିଁ। ତାହା ଯେ ନିରାଲମ୍ବ ମାନେ ଅବଲମ୍ବନହୀନ, ତାହା ଯେମିତି ତାର କୌଣସି ଶୂନ୍ୟତା, ତାର କିଛି ନାହିଁ ଅବଲମ୍ବନ, ଏମିତି ନୁହେଁ, ତାର ଅବଲମ୍ବନ ଅଛି। ଯଦି ବା ତାହା ଶୂନ୍ୟ ସୂକ୍ଷ୍ମ, ଯଦି ବା ତାହା ସୂକ୍ଷ୍ମ, ତଥାପି ତାର କିଛି ଅବଲମ୍ବନ ଅଛି। ଏବଂ ସିଏ ଅନିର୍ଦ୍ଦେଶ୍ୟତାର କ୍ଷେତ୍ର ହିଁ ରହିବ ନାହିଁ, ସିଏ ନିର୍ଦ୍ଦିଷ୍ଟ ହେଇଯିବ। ଯାହା ପ୍ରଭୁ ସିନା ଦେଖିଛନ୍ତି ଆମମାନଙ୍କ ପାଇଁ କହୁଛନ୍ତି, ସେ ନିଜ କଥା କହିଗଲେ, ଯାହା ଦେଖିଲେ କହିଲେ, ବାବୁ ମୁଁ ଯାହା ଦେଖିଲି ସିଏ ତମ ପାଇଁ ଶୂନ୍ୟ ଗର୍ଭ ହେଇ ରହିବ ନାହିଁ, ଅନିର୍ଦ୍ଦେଶ୍ୟ ହେଇ ରହିବ ନାହିଁ, ଖାଲି ତମେ କନସେଣ୍ଟ ଦେଲେ ତାହା ନିର୍ଦ୍ଦେଶ୍ୟ ହେଇଯିବ। କାହିଁକିନା ସିଏ ସାରିବେ ତ, ଶେଷ ଆଡ଼ିକି ଆସିଲେଣି, ସେ ଆସ୍ତେ ଆସ୍ତେ ସାରୁଛନ୍ତି କଥାଟାକୁ, ଏଇ ପାରାରେ ସାରିଦେବେ।
ହେଇପାରେ ସବୁ।
କହୁଛନ୍ତି ତମ ପାଇଁ ତାହା ଅନିର୍ଦ୍ଦେଶ୍ୟ ହେଇ ରହିବ ନାହିଁ, ନିର୍ଦ୍ଦିଷ୍ଟ ହେବ। ଏଠାରେ ପୁଣି ଥରେ କୁହାଯାଇପାରେ ଯେ ପ୍ରକାଶିତ ସକଳ ଜଗତର ଉର୍ଦ୍ଧ୍ୱରେ ସଚ୍ଚିଦାନନ୍ଦଙ୍କ ମଧ୍ୟରେ କେବଳ ଶୁଦ୍ଧ ସତ୍ତା, ଶୁଦ୍ଧ ଚେତନା ଓ ଶୁଦ୍ଧ ଆନନ୍ଦର ଆତ୍ମଜାଗ୍ରତତା ବ୍ୟତୀତ ତଥାପି ଆଉ କିଛି ହେଲେ ଅବସ୍ଥିତ ନଥିବ।
ଶୁଦ୍ଧ ପୂର୍ଣ୍ଣ।
ହେଲେ ସେଇ ଯେଉଁ ସଚ୍ଚିଦାନନ୍ଦ ଭିତରେ ସବୁ ଶୁଦ୍ଧ ପରିପୂର୍ଣ୍ଣ, ସେଠି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କହୁଛନ୍ତି ଯୋଗ ସମନ୍ୱୟ ଗ୍ରନ୍ଥରେ ଯେ ସିଏ ବିଶ୍ୱାତୀତ ଅବିଜ୍ଞାତ, ମାନେ ଏପର୍ଯ୍ୟନ୍ତ ବିଜ୍ଞାତ ହେଇନାହାନ୍ତି, ତଥା ଅବିଜ୍ଞେୟ, ଯାହାକୁ ମଧ୍ୟ ବିବେଚନା କରାଯାଇ ପାରିବ ନାହିଁ, ପରମ ନିର୍ବିଶେଷ, ଆମରି ଉର୍ଦ୍ଧ୍ୱରେ ଅବସ୍ଥିତ ରହିଥିବା ପରମ ଅପ୍ରକଟ, ପ୍ରକଟ ହେଇନାହାନ୍ତି, ଅତିମାନସ ପ୍ରକଟ ହେଇନା, ମାନେ ସୂକ୍ଷ୍ମରେ ହେଇଛନ୍ତି, ସ୍ଥୂଳରେ ହେଇନାହାନ୍ତି, ଏବଂ ଅବ୍ୟକ୍ତ ଅନିର୍ବଚନୀୟ ପରମ ସତ୍ତା, ସିଏ ସକଳ ସତ୍ତା ଓ ସକଳ ଜୀବଙ୍କର ଆତ୍ମା ରୂପେ ବିରାଜିତ ଅଛନ୍ତି, ସବୁ ଜୀବଙ୍କର ମଧ୍ୟ ସେଇ ପୁରୁଷୋତ୍ତମ ପରମ ସତ୍ତା ସବୁ ଜୀବଙ୍କର ଆତ୍ମା ଭାବରେ ଅଛନ୍ତି, ସକଳ ଭୁବନର ଅଧୀଶ୍ୱର ହୋଇ ରହିଛନ୍ତି ଏବଂ ସକଳ ଭୁବନକୁ ଅତିକ୍ରମ କରି ରହିଛନ୍ତି ଭଗବାନ। ସିଏ ଯାହାକୁ ଆମର କୁହାଗଲା କ'ଣ ନା ବିଷ୍ଣୁ ଶବ୍ଦକୁ ର ଡେଫିନେସନ କ'ଣ ନା ବେବେଷ୍ଟି ବ୍ୟାପ୍ନୋତି ଇତି ବିଷ୍ଣୁ। ବ୍ୟାପ୍ନୋତି ମାନେ ଯିଏ ବ୍ୟାପିକିରି ଅଛନ୍ତି, ପୁଣି ବେଢ଼ିକିରି ଅଛନ୍ତି, ହେଲା ନା? ତାକୁ ଅତିକ୍ରମ କରିକିରି ଅତିକ୍ରମ ନ କଲେ ବେଢ଼ି ହବ? ତାକୁ ବେଢ଼ିକିରି ଅଛନ୍ତି, ପୁଣି ତା ଭିତରେ ଏକ ସମୟରେ ବ୍ୟାପିକିରି ମଧ୍ୟ ଅଛନ୍ତି। ଯେମିତି ପବନ, ସେ ବେଢ଼ିକିରି ଅଛନ୍ତି ବାୟୁ, ପୁଣି ବ୍ୟାପିକିରି ମଧ୍ୟ ଅଛନ୍ତି। ସେମିତିକା ସିଏ କହୁଛନ୍ତି କ'ଣ ନା ସିଏ ସକଳ ଭୁବନର ଅଧୀଶ୍ୱର ହୋଇ ରହିଛନ୍ତି ସେ ପରମ ସତ୍ତା, ଏବଂ ସକଳ ଭୁବନକୁ ଅତିକ୍ରମ କରି ରହିଛନ୍ତି। ସେଇ ପରମ ଆଲୋକ, ପରମ ପଥ ପ୍ରଦର୍ଶକ, ସର୍ବ ସୌନ୍ଦର୍ଯ୍ୟମୟ ଏବଂ ସର୍ବ ଆନନ୍ଦମୟ, ପରମ ପ୍ରେମାସ୍ପଦ ଓ ପରମ ପ୍ରେମିକ। ଏଇ କଥା ମଧ୍ୟ ଆଗରୁ ଆମର ଦିବ୍ୟ ଜୀବନ ଗ୍ରନ୍ଥରେ ପଡ଼ିଥିଲା। ସେ ହିଁ ପ୍ରେମିକ, ସିଏ ହିଁ ପ୍ରେମ, ସିଏ ପୁଣି ପ୍ରେମାସ୍ପଦ, ସିଏ ଜ୍ଞାନୀ, ସିଏ ଜ୍ଞାନ, ସିଏ ପୁଣି ଜ୍ଞାତବ୍ୟ, ଯେ ସବୁ ସିଏ। ଏଇ କଥା ପଡ଼ିଥିଲା। ଯୋଗ ସମନ୍ୱୟରେ ମଧ୍ୟ ସେ ସେଇ କଥା କହୁଛନ୍ତି। କହିଲେ ସିଏ ସୌନ୍ଦର୍ଯ୍ୟମୟ, ସର୍ବ ସୌନ୍ଦର୍ଯ୍ୟମୟ, ପରମ ଆଲୋକ, ସର୍ବ ଆନନ୍ଦମୟ, ପରମ ପ୍ରେମାସ୍ପଦ, ପୁଣି ପରମ ପ୍ରେମିକ। ପ୍ରେମାସ୍ପଦ ବୋଲେ ବୁଝିବା ନା ଆମେ, ଯାହାଙ୍କୁ ପ୍ରେମ କରାଯାଇପାରେ,
ପାତ୍ର ପ୍ରେମର
ହଁ, ସେ ହେଉଛନ୍ତି ପ୍ରେମାସ୍ପଦ। ଯିଏ ପ୍ରେମ କରନ୍ତି ସେ ହେଉଛନ୍ତି ପ୍ରେମିକ। ତେଣୁ ଏହାଙ୍କ ଭିତରେ ଲିଙ୍କେଜ ଟର୍ମ କ'ଣ? ପ୍ରେମ। ତେଣୁ ଯିଏ ପ୍ରେମ ସିଏ ପ୍ରେମାସ୍ପଦ, ସିଏ ପୁଣି ପ୍ରେମିକ। ଏଇ ଅନୁଭବ ହିଁ ଭଗବତ ଅନୁଭବ। ଭକ୍ତମାନେ ତାହା ହିଁ ଅନୁଭବ କରନ୍ତି, ଅଳ୍ପ ହଉ ଅଳ୍ପ ହଉ ପଛେ ଅନୁଭବ କରନ୍ତି। ଯୋଉଥିପାଇଁ କି ମୀରାବାଇ ମାନେ କୋଉ ରାଜ୍ୟକୁ ଯାଇ କହୁଥିଲେ ଯେ ତମେ ତୁମ ଚନ୍ଦନ ହମ ପାନି, ମୁଁ ପାଣି ନହେଲେ ତମେ ବାସ୍ନା ହବ ନାହିଁ, ଯେ ତମେ ସେମିତି ରଖା ହେଇଥିବ, ମୁଁ ନହେଲେ ତମେ ବାସ୍ନା ହବ ନାହିଁ। ଶ୍ରୀରାମକୃଷ୍ଣ ମା ନେ ମା ନେ ଭୋଗ ଦଉଥିଲେ, ନିଜେ ଖାଇ କ'ଣ ଲୋଭରେ ନାହିଁ। ସେ ଯେତେବେଳେ ଅନୁଭବ କରୁଥିଲେ ସିଏ ଯିଏ ମୁଁ ସିଏ, ସେତେବେଳେ ତାଙ୍କ ଖାଇବା ମୋ ଖାଇବା ସହିତ ମାନେ ଗ୍ରହଣ କରିବା ସମାନ ବୋଲି ଯେତେବେଳେ ଅନୁଭବ କରୁଥିଲେ, ସେତିକିବେଳେ ସେ ତାହା ଗ୍ରହଣ କରିଦେଉଥିଲେ। ତା ମାନେ ଯେତେବେଳେ ପ୍ରେମିକ ଆଉ ପ୍ରେମାସ୍ପଦ ଏକା ହୋଇଯାଆନ୍ତି, ପ୍ରେମ ସେଠି ପରିପୂର୍ଣ୍ଣ ହେଇଯାଏ। ପ୍ରେମର ପରିପୂର୍ଣ୍ଣତା ପ୍ରେମିକ ଆଉ ପ୍ରେମାସ୍ପଦର ଏକାତ୍ମକତାରେ ଥାଏ। ତେଣୁ ସିଏ କହୁଛି ସିଏ ହିଁ ବିଶ୍ୱମୟ ପରମାତ୍ମା ଏବଂ ଆମରି ଚତୁର୍ଦିଗରେ ରହିଥିବା ଏହି ବିଶ୍ୱାତ୍ମିକା ଶକ୍ତି। ତାମାନେ ସିଏ ହିଁ ସତ୍ତା, ସିଏ ହିଁ ଶକ୍ତି, ସିଏ ହିଁ ଆନନ୍ଦ, ସିଏ ହିଁ ଆଲୋକ, ସିଏ ହିଁ ଅମରତ୍ୱ, ସିଏ ହିଁ ଶାନ୍ତି। ଯେତେ ଯେତେ କଥା ଗୁଡ଼ାକ ଆଉ ହେଇଛି, ଅଶାନ୍ତି, ଅସନ୍ତୋଷ, ଅନ୍ଧାର, ସେଗୁଡ଼ାକ ବି ସିଏ ତାଙ୍କରି ଛାୟାଚ୍ଛନ୍ନ ରୂପ। ଏଇ ରୂପକୁ ଛାଇଟାକୁ ହଟେଇବା ପାଇଁ ସିଏ ଆସିଛନ୍ତି। ସୁଖ ହେଉଛି ଆନନ୍ଦର ଛାଇ ଛାଇଆ ରୂପ। ସୁଖକୁ ଅବମାନନା କଲେ, ଦି ଗୋଇଠା ଦେଲେ ଆନନ୍ଦ ମିଳିବନି। ଏକଥା ଲେଖିଛନ୍ତି ଶ୍ରୀ ଅରବିନ୍ଦ ଯେ ତାହା ନୁହେଁ, ସୁଖକୁ ଅତିକ୍ରମ କଲେ ହବ, ସେଇ ବାଟ ଦେଇ ଯିବାକୁ ହବ। ଗୋଟିଏ ଶବ୍ଦ ଅଛି, ଆମେ ଯାହାକୁ କହୁଛୁ ଖାଦ୍ୟ। ଖାଦ୍ୟ କହୁଛୁ କ'ଣ? ଯାହା ଗ୍ରହଣ କରାଯାଏ, ଖିଆଯାଏ, ତାକୁ ଅନ୍ନ ବୋଲି କହନ୍ତି, ଅଧାତୁ। ସିଏ ପାଞ୍ଚଟା ଇନ୍ଦ୍ରିୟର ପାଞ୍ଚଟା ଅନ୍ନ ଅଛି। ଆଖିର ଯୋଉ ଅନ୍ନ, ତାକୁ ବେଦାନ୍ତରେ କହନ୍ତି ନୟନାନ୍ନ। ଆଖି ଖାଇବ କ'ଣ? ଭାତ ଡାଲି ନୁହଁ, ସୁନ୍ଦର ଦୃଶ୍ୟ।
ଏଇଟା ହେଉଛି ଆଖିର ଖାଦ୍ୟ। କାନର ଖାଦ୍ୟ ଭଲ ଶବ୍ଦ ଶୁଣିବା, ତାକୁ କୁହନ୍ତି ଶ୍ରବଣାନ୍ନ। ଅନ୍ନ ଖାଲି କମି କମି ତାର ଯେଉଁ ଶବ୍ଦର ତାକୁ କହନ୍ତି ଅର୍ଥ ସଂକୁଚିତ ହୋଇ ହୋଇ କେବଳ ଅନ୍ନ ପୁଞ୍ଜିଏ ଆଣରେ ରହିଲା, ଆଉ କ'ଣ ଦରକାର? ପୁଞ୍ଜିଏ ଅନ୍ନ ଏତିକିରେ ରହିଲା, କିନ୍ତୁ ଅନ୍ନ ସବୁଥିରେ ଅଛି। ଶ୍ରବଣାନ୍ନ, ନାସିକାନ୍ନ, ଏଇ ଯେଉଁ ତାମାନେ ଏଇ ଯେଉଁ କଥା ଗୁଡ଼ିକ, ଏଇଗୁଡ଼ିକ କ'ଣ? ଏଗୁଡ଼ାକ ସୁଖ। ୟାକୁ ଅତିକ୍ରମ କଲେ ତତ୍ଜନିତ ଗୋଟେ ଆନନ୍ଦ ଅଛି। ମାନେ ନୟନାନ୍ନକୁ ଅତିକ୍ରମ କଲେ ଗୋଟେ ଅନ୍ତର୍ନୟନରୁ ଆନନ୍ଦ ମିଳିବ। ନୟନାନ୍ନ ମାଧ୍ୟମରେ ନଗଲେ ହବନି। ଏ କବାଟ, ଏ ଝରକା ଗୁଡ଼ା ସବୁ ବନ୍ଦ କରି ଭଲ ଅମ୍ଳଜାନ ମିଳିବ ଚାହିଁଲେ ହବ ନାହିଁ। କବାଟ ଝରକା ବାଟେ ହିଁ ଅମ୍ଳଜାନ ପବନ ଆସିବ, ସେଇଠି ଅଟକେଇ ଦେଲେ ହବନି, ଆସିବ ସେ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠ ହେଉଛି ଯେ ତମେ ବାହାରକୁ ଅତିକ୍ରମ କରି ଭିତରକୁ ଯାଅ, ଅବମାନନା କରି ନୁହେଁ। ତାର ଡଙ୍କ ମୋଡ଼ିକିରି ଯାଅନି, ତାକୁ ଆଉଁସି ପାଉଁସିକିରି ଯାଅ। ସୁନ୍ଦର ଦୃଶ୍ୟ ଭଲ କରି ଦେଖ, ଆହୁରି ଭଲ କରି ଦେଖ, ଦେଖି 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 ତଲ୍ଲୀନ ହେଇ ତାଙ୍କୁ ଖୋଜ ଓ ପାଅ। ଦୃଶ୍ୟ ହେଉ ମାଧ୍ୟମ ଭଗବାନଙ୍କୁ ଦେଖିବା ପାଇଁ। ସେଇ କଥା ସେ କହୁଛନ୍ତି ଯେ ବିଶ୍ୱକୁ ତେଣୁ ଚତୁର୍ଦିଗରେ ସେ ଶକ୍ତି ଭରିକିରି ଅଛନ୍ତି। ତେଣୁ ଚତୁର୍ଦିଗ ଅବମାନନାର ସାମଗ୍ରୀ ନୁହେଁ, ବରଂ ଚତୁର୍ଦିଗ ସିଡ଼ି ସଦୃଶ ହୁଅନ୍ତୁ। ଆମ ପାଇଁ ବର୍ତ୍ତମାନ ଭୁଲ ହେଇଯାଇଛି କ'ଣ? ଆମେ ଚତୁର୍ଦିଗକୁ ଭାବିଛୁ ଛାତ ବୋଲି। ଅସୁବିଧାଟା ଏଇଠି ହେଇଛି। ଚତୁର୍ଦିଗଟାକୁ ଆମେ କ'ଣ ଭାବିଛୁ? ଛାତ। ଆସିଛୁ, ପୁଞ୍ଜିଏ ଭଲ ଖାଇବୁ, ଭଲ ଘରେ ରହିବୁ, ଦିଓଟି ଚାରୋଟି ନାତି ନାତୁଣୀ ଟଙ୍ଗ ଟଙ୍ଗ ହେବେ, ତାପରେ ଦି ଚାରି କୁନ୍ଦା ଖାଇବୁ ଇତ୍ୟାଦି ଇତ୍ୟାଦିଙ୍କ ଠାରୁ ତାପରେ ଖସିବୁ। ଏଇ ତ ସଂସାର, ଆଉ କ'ଣ? ଏଇ ତ ଜୀବନ, ଆଉ ବଡ଼ ଶାନ୍ତିରେ ଅଛି ରାମବାବୁ। ଆମେ ଭାବିଛୁ ଏଇଟା ହିଁ ଛାତ। ଏଇଟା ଛାତ ନୁହେଁ, ଏଇଟା ହଉଛି ସିଡ଼ିଟା। ଛାତ କିଏ ନା ଛାତ ହଉଛି ଭିତରକୁ ଯିବା, ଭିତରକୁ ଯିବା। ବାଟ ଏଇ ବାଟ। ଭଲ ଖାଇବା ଜୀବନର ଲକ୍ଷ୍ୟ ସାଧାରଣ ଲୋକଙ୍କର ଇଏ ହେଉଛି ବାକ୍ୟ। ଆମ ଲୋକ, ଆମ ପାଠ ପଢ଼ିଥିବା ଲୋକଙ୍କୁ ପଚରାଯିବ ଜୀବନର ଲକ୍ଷ୍ୟ କ'ଣ? ଭଲ ଖାଇ ଭଗବାନଙ୍କୁ ଖୋଜିବା ଜୀବନର ଲକ୍ଷ୍ୟ ହେଲା। ମନା କଲେ କି? ଭଲ ଘରେ ରହିବା ଜୀବନର ଲକ୍ଷ୍ୟ ନାଇଁ, ଭଲ ଘରେ ରହି ଭଗବାନଙ୍କୁ ଖୋଜିବା ଜୀବନର ଲକ୍ଷ୍ୟ। ଏଇ କଥା ଆଗରୁ କେହି କହିନଥିଲେ। କହିଲେ ଭଲ ଘରେ ରହିଲେ ସେ ମିଳିବେନି, ଯଦି ରହିବ ତାହେଲେ ଅସୁବିଧାରେ ଗୋଟେ ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, କାହିଁ ପାଇଁ ଏଠି ବାଇ ହୋଇଛୁ, ମିଳିବଟି ଅପଯଶ। ତେଣୁ ସିଏ ଛାଡ଼ିଦେବା।
ଆଉ ସାର୍।
ତେଣୁ ବସ୍ତୁତଃ ହଁ, ଆଉ କିଛି ସେଠି ନଥିବ, ଶୁଦ୍ଧ ଚେତନା। ଅଥବା ବସ୍ତୁତଃ ଏଇ ତ୍ରୟୀ ସତ୍ତାଟି ସତ୍ ଚିତ୍ ଆନନ୍ଦ ମଧ୍ୟ ହୁଏତ ପରମ ଅନନ୍ତ ତତ୍ତ୍ୱଙ୍କର କେବଳ ତିନୋଟି ମୂଳଗତ ଆଧ୍ୟାତ୍ମିକ ଆତ୍ମବ୍ୟାକୃତି ମାତ୍ର ହିଁ ହୋଇଥିବ। ଏ ଅନନ୍ତ ତତ୍ତ୍ୱର ପ୍ରକାଶ, ଆତ୍ମପ୍ରକାଶ ଏଇଥିରୁ ହିଁ ହେଇଛି। ପ୍ରକୃତରେ ଆନନ୍ଦ, ଚେତନା ଆଉ ସ୍ଥିତି, ଏଇଥିରୁ ହିଁ ସବୁ କଥା ହେଇଛି। ଆନନ୍ଦରୁ ସବୁ ଜାତ, ଆଲୋକରୁ ସବୁ, ଏଇ ଯେଉଁ ଚେତନାରୁ ସବୁ ଜାତ। ଏବଂ ସେଇ ସତ୍ତା ଯଦି ନଥାନ୍ତେ ତାହେଲେ କିଛି ବି ସୃଷ୍ଟି ହେଇପାରିନଥାନ୍ତା। ନା ସୂକ୍ଷ୍ମ ନା ସ୍ଥୂଳ। ସୂକ୍ଷ୍ମ ବି ସତ୍ତା, ଅତିମାନସ ବି ସେଇ ସତ୍ତା ଆଉ ଶକ୍ତି। ଏ ପବନ ହଉ କି ଆଲୁଅ ହଉ, ସମସ୍ତେ ସେଇ ସୂକ୍ଷ୍ମ ନହେଲେ ସ୍ଥୂଳ। ଏମାନେ ନଥିଲେ ପ୍ରକୃତରେ କିଛି ଘଟି ପାରିନଥାନ୍ତା। ସକଳ ବ୍ୟାକୃତି ପରି ଅନିର୍ବଚନୀୟ ଏବଂ ଅନ୍ୟାନ୍ୟ ସକଳ ବ୍ୟାକୃତି ପରି ଅନିର୍ବଚନୀୟ ପରମ ତତ୍ତ୍ୱଟି ମଧ୍ୟରେ ଏଗୁଡ଼ିକର ମଧ୍ୟ ବିଲୋପ ଘଟିବ। ତେଣୁ ସକଳ ଅଭିବ୍ୟକ୍ତି ପରି ଅନିର୍ବଚନୀୟ ପରମ ତତ୍ତ୍ୱଟି ମଧ୍ୟରେ ଏଇସବୁ କଥା ବିଲୋପ ମାନେ ତା ଭିତରେ ସବୁ,
ନିଶ୍ଚିତ।
ତା ଭିତରେ ରହିକି ସବୁ ଏକାତ୍ମ ହେଇଯିବ, କିଛି ଆଉ ଅଲଗା ଅଲଗା ହେଇ ରହିବନି। ସବୁ କଥାର ପରିପୂର୍ଣ୍ଣତା ଆସିବ। ବର୍ତ୍ତମାନ ଯେଉଁ ଅପୂର୍ଣ୍ଣତା ଆସିଛି, ହଁ, ଭିତରେ ସବୁ ହେଇକିରି ସବୁ ଗୋଟେ ପରିପୂର୍ଣ୍ଣତା ଆସିବ।
ତାଙ୍କର ସକଳ ପ୍ରକାଶ ଗୁଡ଼ିକ ତାଙ୍କ ଭିତରେ ବିଲୀନ ହେଇଯିବ।
ଯେତିକି ପ୍ରକାଶିତ ହେଇଛି, ଯେଉଁ ପ୍ରକାଶ୍ୟ କଥା, ଏଇ ପ୍ରକାଶିତ କଥା ସବୁ ସେଇ ପରିପୂର୍ଣ୍ଣତା ଭିତରେ ଏକାକାର ହୋଇଯିବେ। ମାତ୍ର ଆମର ମତ ହେଉଛି ଯେ ଏଗୁଡ଼ିକୁ ସର୍ବୋଚ୍ଚ ସତ୍ତାର ଅନ୍ତର୍ନିହିତ ସତ୍ୟ ହିଁ ହେବାକୁ ପଡ଼ିବ। କିନ୍ତୁ କଥାଟି ହେଉଛି ସର୍ବୋଚ୍ଚ ସତ୍ତାର ଭିତରକୁ ନଗଲେ ଏକାତ୍ମତା ବୋଧ ଆସିବନି। ଶାନ୍ତି ମିଳେ ଭିତରେ, ସୁଖ ମିଳେ ବାହାରେ। ସୁଖକୁ ଶାନ୍ତି ବୋଲି ଭାବିବା ଏକ ଭ୍ରମ, କାରଣ ଶାନ୍ତି ବାହାରେ ନଥାଏ, ଶାନ୍ତି ହିଁ ଥାଏ ନିଜ ଭିତରେ। ଆଉ ଭିତରକୁ ଗଲେ ହିଁ ଶାନ୍ତି ପାଇବା ସମ୍ଭବ ହୁଏ। ସେଇ କଥା ଏଠାରେ ସେ କହୁଛନ୍ତି କେମିତି ନା ସର୍ବୋଚ୍ଚ ସତ୍ତାର ଅନ୍ତର୍ନିହିତ ସତ୍ୟ ହେବାକୁ ପଡ଼ିବ, ସର୍ବୋଚ୍ଚ ସତ୍ତା ପାଖକୁ ଯିବାକୁ ପଡ଼ିବ। ବହୁତ କଷ୍ଟ କଥା ପ୍ରକୃତରେ, ଆମକୁ ଶୁଣିବା ବା ପଢ଼ିବା ପାଇଁ ଏମିତି ଲାଗୁଛି ସିନା, କେତେ ବାଟ ସତରେ ଯିବାକୁ ଅଛି ନା ଆମର ଯିବା ଦରକାର ନାହିଁ, ନ ଯାଅ।
ଭାବିକି ଉଠାଅ କିଛି ଦରକାର
ସୁଖକୁ ସେମିତି ଶାନ୍ତି ମନେ କରି ପଢ଼ିବାକୁ ହବ ସମସ୍ତଙ୍କ କଥା। ନାଇଁ ମୋତେ ଯିବାକୁ ଅଛି, ମୁଁ ଜାଣିଲିଣି ଯେତେବେଳେ ବାଟ ଏତେ ବାଟ ଅଛି, ମୋତେ ଯିବାକୁ ପଡ଼ିବ। There is no other way out, ଆଉ ବାଟ ନାହିଁ। ଯାହାକୁ ଉପନିଷଦରେ କୁହାହେଉଛି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଅନ୍ୟ ପନ୍ଥା ଆଉ ନାହିଁ। ତେଣୁ ଯଦି ଯିବାକୁ ପଡ଼ିବ ଆଜି କାହିଁ ନ ଯିବି, ବାଲ୍ୟକାଳୁ
ଧର୍ମ ଜନ
ଧର୍ମଧନ।
ଏ ଜୀବନ ଅନିଶ୍ଚିତ ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ ଆଜି କାହିଁକି ଆରମ୍ଭ ନ କରିବି? ଗୀତା ନିବନ୍ଧମାଳାରେ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି କେମିତି ଆରମ୍ଭ କରିବି। କହୁଛନ୍ତି କେମିତି ଆରମ୍ଭ କରିବି, ଯଜ୍ଞ କରି ନାଇଁ, ତୀର୍ଥ ବୁଲିକିରି ନାଇଁ, ଉପବାସ କରି ଆରମ୍ଭ କରିବି ନାହିଁ। ଭିତରକୁ ଯିବାକୁ ଯେଉଁ ସ୍ମରଣ ଆଉ ସମର୍ପଣ, ଇଏ ହେଉଛି ଗୋଟେ ବାଟ। ଆଉ କ'ଣ ବାଟ? Don't compare, don't complain, don't judge, ଇଏ ଗୋଟେ ବାଟ। ବି ହାପି, ବି କ୍ୱାଏଟ୍, ତାପରେ
ସିମ୍ପଲ।
ବି ସିମ୍ପଲ। ଏଇସବୁ ହେଉଛି ତାର ବାଟ। ସତରେ ଏଇସବୁ ବାଟ। ବାଟ ହେଲେ ଏଇ ବାଟ ଦେଇ ଆମକୁ ଯିବାକୁ ହବ। ତେଣୁ ଆମେ ହିଁ ତାକୁ ଚେଷ୍ଟା କରିବାକୁ ପଡ଼ିବ ଯେ ଆଜିଠାରୁ ବା କାଲିଠାରୁ କ'ଣ କମ୍ପେୟାର ଆଉ କରିବି ନାହିଁ। ଇଏ ଗୋଟେ ବାଟ। କାଲି ଯାଏ କମ୍ପେୟାର କରୁଥିଲି, ନାଇଁ ଆଉ କରିବିନି। କମ୍ପ୍ଲେନ୍ କରିବି ନାହିଁ। କମ୍ପ୍ଲେନ୍ କରିବିନି, ମୁଁ କମ୍ପ୍ଲେନ୍ କରିବିନି କ'ଣ ମୁଁ ମଣିଷ ନା ନାଇଁ? ଆମକୁ ମଣିଷ ନୁହଁ, ଅତିମାନବ ହେବାକୁ ପଡ଼ିବ ପରା। ଆଉ ମଣିଷ ହେଇପରା ରହିବାନି ବୋଲି ଏତେ କଥା ପଡ଼ିଲା, ଆଉ ପୁଣି କମ୍ପ୍ଲେନ୍ କେମିତି କରିବି? ନାଇଁ ଆଉ ନା ଅସୁସ୍ଥତା ବିଷୟରେ, ଆରେ ଅସୁସ୍ଥତା ବାଟେ ମୋତେ ଯିବାକୁ ଅଛି ବୋଲି ବୋଧେ ଦିଆଯାଇଛି ନା, ଏତେ ଅଭାବ ଘଟୁଛି, ଅଭାବ ବାଟ ଦେଇ ଯିବାକୁ ଅଛି। ଦିବ୍ୟ ଜୀବନରେ କେଡ଼େ ସୁନ୍ଦର ବୁଝେଇଲେ। ନାଇଁ ତ ଅଶାନ୍ତି, ଅଶାନ୍ତି ବାଟ ଦେଇ ଯିବାକୁ ଅଛି ମୋତେ ଯିବାକୁ, ଯେ ଟନେଲଟା ବିଷୟରେ କହିବିନି, ମୋତେ ଶେଷ ପର୍ଯ୍ୟନ୍ତ ଯିବାକୁ ଅଛି। ମୁଁ ଏଇ ସିଡ଼ିଟା ଉପରେ ଏତେ କମ୍ପ୍ଲେନ୍ କରିବା କ'ଣ ଦରକାର? ତମ ସିଡ଼ିଟା ଭଙ୍ଗା, ତମ ସିଡ଼ିଟାର ଅଧେ ଅଧେ ନାହିଁ, କ'ଣ ତୁମେ ଏଠି କରୁଛ? ଆରେ ପାରି ହେଇଯିବା ଦରକାର। ସିଡ଼ିଟା ତ ଛାତ ନୁହେଁ ଯେତେ ବିକଳ, ଆମେ କିନ୍ତୁ ଛାତ ଭାବି କମ୍ ବିକଳ। ଅଶାନ୍ତି ମୋତେ ଖାଇଗଲା, ଅଶାନ୍ତି ମୋତେ ଖାଇଗଲା। ଏଇ ସେମାନେ ତ ଅଶାନ୍ତି କଲେ, ରଖେଇ ଦଉନାହାନ୍ତି। ହେ ଆରେ ରହିବାକୁ ଆମେ ଆସିନୁ, ରଖେଇ ଦେବେ କ'ଣ? ଆମେ ଆସିଛୁ ଯିବାକୁ ଉପରକୁ, ଛାତକୁ ଯିବାକୁ। ତମ ସିଡ଼ିରେ ତ ଅଳିଆ ପଡ଼ିଛି, ସିଡ଼ିରେ କ'ଣ ମଣିଷ ଯାଆନ୍ତି କି? ସିଡ଼ି କରିଛ ହେ? ଆରେ ବାବୁ, ସିଡ଼ିରେ କମ୍ପ୍ଲେନ୍ କରୁନାହିଁ, ସିଡ଼ିଟା ହେଇଛି କେବଳ ଯିବା, ପଳେଇ ଯିବା ପାଇଁ, ଅତିକ୍ରମ କରିବା ପାଇଁ। ଆମେ ଭାବି ଦେଇଛୁ ଯେ ଏଇଟା ହେଉଛି ଛାତ। ତେଣୁ ଭାରି ବଢ଼ିଆ କି ଲେଖିଲେ, ଏଇ ହେଉଛି ପୂର୍ଣ୍ଣଯୋଗର ଭିତରକୁ ଯିବାକୁ ବାଟ। ଆଉ କ'ଣ ନା ବି ହାପି। କହୁଛନ୍ତି ତମକୁ କିଏ ଅପମାନ ଦେଲା, ତମେ ଖୁସି ମିଜାଜ, ଆଗ ଖୁସିରେ ରହିବାକୁ ଚେଷ୍ଟା କଲ ଇଚ୍ଛା କରିକିରି। ଏ କ'ଣ କହିଲା କହିଲା, ଛାଡ଼, କ'ଣ ବୁଝୁଛି ପରା, ଯା ପଦକ କେମନ୍ତ ଖାଇଲା। ଏ କେମନ୍ତ ଗଲେ ନା ହାଲକା ହେଇଯିବ। ମା କହୁଛନ୍ତି ଯିଏ ତମକୁ ଅପମାନ ଦଉଛି, ଅପମାନ ଆଗ ନିଶ୍ଚଳ ରହ, ଆଗ ପ୍ରଥମେ ଖୁସ ମିଜାଜ ରହିବାକୁ ଚେଷ୍ଟା କର। ନା ରହି ହଉନି, ହବ, ତାଙ୍କୁ ଚାହିଁଲେ ହବ, ତାଙ୍କ କଥା ମନେ ପକେଇଲେ ହବ। ସେ ତ କହିଛନ୍ତି ଖୁସି ରହିବାକୁ ପଡ଼ିବ। ସେତେବେଳେ କହିଲେ ବାହାରେ ହସି ନ ପାରିଲେ ମଧ୍ୟ ଭିତରେ ଭିତରେ ହସ। ବୁଝିନି, ଏଇଆ ଭାବ ଯେ ଏକ୍ସ ୱାଇକୁ ଅପମାନ ଦଉଛି ତ ୱାଇ ଭାବିବ ଏକ୍ସ କିଛି ବୁଝି। ତେଣୁ ଏଇ ହେଉଛି ତାର ବାଟ। ଜଜମେଣ୍ଟ ଚଟକିନି ଦିଅ ନା, କାରଣ ଅସୁବିଧାରେ ପଡ଼ିବ। ବି ହାପି, ଖୁସି ରହ, ବି କ୍ୱାଏଟ୍। ସତେ ଏଗୁଡ଼ାକ ସବୁ ହିଁ ସାଧନା। ଶାନ୍ତ ରହ। ଶାନ୍ତ କ'ଣ ଆମେ ରହିପାରୁଛେ? ଆମେ ସମସ୍ତଙ୍କ କଥା ରହିପାରୁନେ, କିନ୍ତୁ ଏହା ହିଁ ସାଧନା। ବି ସିମ୍ପଲ, ସରଳ ହବା, ସହଜ ହବା, ଏଇ ହେଉଛି ଭିତରକୁ ଯିବାର ବାଟ।
ବି ସିମ୍ପଲଟା ମାନେ ବଡ଼ କଷ୍ଟ ସବୁବେଳେ।
ହଁ, ଯେ ତା ହବ, ଆସ୍ତେ ଆସ୍ତେ ହବ। ସିଏ ପୁଣି ଅଛି ବି ସିମ୍ପଲ ଅର୍ଥ କ'ଣ? ସିଏ କେତେ ସିମ୍ପଲ ଅର୍ଥ ଆହୁରି ଶ୍ରୀ ଅରବିନ୍ଦଙ୍କ ପାଠ ସିମ୍ପଲ ଏମିତି ନୁହେଁ, ସେମିତି ନୁହେଁ ଯିଏ କ'ଣ ଶିବ ପଳେଇଲେ ସେମିତି ନୁହେଁ।
ଗଙ୍ଗାଧର ମିଶ୍ର ପଢିଲେ ସିମ୍ପୁଲ ଜାଣିଲେ।
ହଁ, ତେଣୁ ସିମ୍ପଲ ବୋଇଲେ ସେମିତି ନୁହେଁ, କହିଲେ ସବୁ ଦେଇକିରି ଶିବ ପଳେଇଲେ,
କିଛି କୋଉଥିରେ କମ୍ପ୍ଲେନ୍ ନାହିଁ।
2 ବର୍ଷ ଆଶ୍ରମରେ ରହିଲାଣି, ଲୁଗା କିନ୍ତୁ
ଶିବ ପଳେଇଲେ ଉଲଗ୍ନ ହୋଇ ସମସ୍ତଙ୍କୁ ସବୁ କଥା ସେମିତି ସିମ୍ପଲ କଥା କହନି।
ସେମିତିଆ ଚିନ୍ତା ଲୁଗା।
ଜାଣିଛନ୍ତି ଗୋଟେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଜଣେ ସମାଜରେ ରହିବାକୁ ହେଲେ ଆମକୁ ବି କେତେ କେତେ କଥା ଦବା ନେବାକୁ ପଡ଼ିବ। ମୋତେ ତ ପଢ଼ି ବହୁତ ଭଲ ଲାଗିଲା। କହିଲେ ଜଣେ ଧର କଥା ପ୍ରସଙ୍ଗରେ କହୁଛି, କିନ୍ତୁ କହୁନାହିଁ, ଜଣେ ଧର କୌଣସି ଗୋଟେ ସାହାଯ୍ୟ ସହଯୋଗ, ଆମେ ଯଦି ସାହାଯ୍ୟ ସହଯୋଗ ଦେଇପାରିବା ଅବସ୍ଥାରେ ନିଶ୍ଚୟ ତାକୁ ସହଯୋଗ କରିବା, ସେ ସହଯୋଗ କରିବା, କିନ୍ତୁ ଆତ୍ମରକ୍ଷା ପୂର୍ବକ। ବାକ୍ୟଟି ହେଉଛି ଏହିପରି, ଆତ୍ମ ହରେଇ ଦେଇ ନୁହେଁ, ନିଜକୁ ହରେଇ ଦେଇ କାହାକୁ ଖୁସି କର ନାହିଁ। Don't try to please others, don't try to please yourself, only try to please the divine. ସ୍ୱାର୍ଥପର ହେଲେ ତାଙ୍କୁ ଖୁସି କରିପାରିବ ନାହିଁ, କି ନିଜକୁ ହରେଇ ଦେଲେ ବି ସେମାନେ କରିଛନ୍ତି। ଦଉ ଦଉ ସବୁ ଦେଇଦେଲି, ନିଜ ପାଇଁ ଅଟୋ ପାଇଁ ପଇସା ଆଉ ଅଟୋବାଲା ଦି ଗୋଇଠା ଦେଲା, କହିଲି ପ୍ରଭୁ ବୁଝ, ସବୁ ତ ଦେଇଦେଲି ଯାହା ଥିଲା, ମାଗିଲା ତ ଆଉ ଅଟୋ ଖର୍ଚ୍ଚଟି ରଖି।
ଯାହା ଏଇ ଯୋଉ ଅଛି ମହାପାତ୍ର କଲିକତା ପ୍ରିନ୍ସିପାଲ ନା
ହଁ,
ଏସବୁ ବୋଧେ ଆପଣଙ୍କ ସତ୍ୟର ଅନ୍ତର୍ନିହିତ ସତ୍ୟ, ଏଇସବୁ ସତ୍ତାର
ସେ
ସତ୍ତାର ଯୋଉ ଭିତରେ ଯୋଉ ବିଇଙ୍ଗ ସବୁ ଅଛି, ମଞ୍ଜି ମଞ୍ଜି ଯୋଉ କଥା ସବୁ ଅଛି, ହଁ, ସେ ଭିତରୁ ସବୁ ଅଛି, ଭିତରେ ସବୁ ଅଛି, ସେ ଭିତରକୁ ଯାଇକିରି ଗଲେ ସବୁ ମିଳିବ,
ଅନ୍ତର୍ନିହିତ ସତ୍ୟ ଏଇସବୁ ଆପଣ ଯାହା କହିଗଲେ these are the
ତାର ଅନ୍ତର୍ନିହିତ
ଶାନ୍ତି ବି ମିଳିବ, ଆନନ୍ଦ ବି ମିଳିବ, ସୁଖ ନୁହେଁ ଆନନ୍ଦ ମିଳିବ, ଆନନ୍ଦ ମିଳିବ, ଅମରତ୍ୱ ମିଳିବ, ଆଲୋକ ମିଳିବ, ସବୁ ଅଛି ମଞ୍ଜରେ, ସବୁ ଅଛି।
ତାର ଅନ୍ତର୍ନିହିତ ସତ୍ୟକୁ ଆମକୁ
ସେଇଠିକି ଗଲେ କିନ୍ତୁ ଆମର ମତ ହଉଛି, ପ୍ରଭୁ କହୁଛନ୍ତି ଆମର ମତ ହଉଛି ଏଇଆ କଲେ ଯାଇକିରି ସବୁ ଗୁଡ଼େ ପୂର୍ଣ୍ଣତା ଆସିବ।
ହଁ,
ଏଇ ଯୋଉ ଶ୍ରୀ ଅରବିନ୍ଦ ମାଙ୍କ ପାଠ ହଉଛି Yoga is nothing but practical psychology. ଅର୍ଥ କ'ଣ? ଲୋକ କଥା ଉପରେ ଗୁରୁତ୍ୱ ଦିଅନି। ଓ ୟାକୁ ପଢ଼ିଲା ପରେ ଲାଗିବ ହାଲକା ଲାଗିବ। ଲୋକ ତ ଯାହା କଲେ ବି କହିବେ, ଯାହା କଲେ ବି କହିବେ, ଏମିତି କେହି ନାହିଁ ଯାହାକୁ କିଛି ବି କେହି ନ କହନ୍ତି। ସେ ଯଦି ସେଥିରେ ଟଚି ହେଇଯିବ ନା, ସେ ନିଜେ ହଇରାଣ ହେଇଯିବେ। ତେଣୁ ସେ କହୁଛନ୍ତି ସେ କଥାକୁ, ଲୋକ କଥାକୁ ଖାତିର କରି, ଲୋକ ଜାଣନ୍ତି ନାହିଁ କିପରି ପ୍ରଶଂସା କରିବାକୁ ହୁଏ ବା ନିନ୍ଦା କରିବାକୁ ହୁଏ, କେମିତି ବାକ୍ୟ। ତେଣୁ ଲୋକଙ୍କ ଠାରୁ ପ୍ରଶଂସା ବା ସମର୍ଥନ ଚାହଁ ନାହିଁ। ଚାହିଁବ କାହିଁକି? ସେ ପ୍ରଶଂସା କରିପାରୁନଥିବେ, ମର୍ମାହତ ହବ କାହିଁକି? ବିଲକୁଲ ସେ କଥା ଚାହଁ ନାହିଁ। ନିଜକୁ ଏକୁଟିଆ ଲାଗୁଛି କାରଣ ତମେ ଅନ୍ୟକୁ ଶ୍ରଦ୍ଧା କରୁନାହଁ। ଅନ୍ୟକୁ ଥରେ ଶ୍ରଦ୍ଧା କରି ଶିଖ, ଦେଖିବ ତୁମକୁ ଆଉ ଏକୁଟିଆ ଲାଗିବ ନାହିଁ। ଯେଉଁ ଆନନ୍ଦ ମିଳିବ ସେ ଆନନ୍ଦର ତୁଳନା ନାହିଁ। Yoga is nothing but practice. ଏଇ ହେଉଛି ଭିତରକୁ ଯିବାର ବାଟ। ଘଣ୍ଟି ବଜା ନୁହେଁ, ମୁଁ ଘଣ୍ଟି ବଜାକୁ ମନା କଥା କରିନାହାନ୍ତି, କିନ୍ତୁ ଘଣ୍ଟି ବଜାରେ ସୀମିତ ହେଇ ରହିବାକୁ ନୁହେଁ। ଘଣ୍ଟି ବଜା ହେଉଛି କାହିଁକି ନା ଏ ବାହାର ଶବ୍ଦ, ପ୍ରଭୁ ମୋତେ ଏ ବାହାର ଶବ୍ଦରୁ ଭିତର ଶବ୍ଦ ଆଡ଼କୁ ନିଅ।
ବାହାର ଶବ୍ଦ ପ୍ରତିରୋଧ ନ କରୁ,
ତତ୍ତ୍ୱ ଏଠି। ମୁଁ ଏ ବାହାର ଘଣ୍ଟି ବଜାଉଛି ଶିବଙ୍କ ପାଇଁ କାହିଁକି ନା ମୁଁ ମୋର ଭିତର ବି ଘୁମଉଛି, ବାହାର ଘୁମଉଥିଲି ଉଠିକି ଆସିଛି। ତମକୁ ଘଣ୍ଟି ବଜେଇ ଦେଇ କହୁଛି ମୋ ଭିତର ଯେଉଁ ଅନାହତ ଶବ୍ଦ ଅଛି ନାଦ, ତାକୁ ମୋତେ ଶୁଣାଅ। ମୁଁ ଏଇଟା ଶୁଣିବାକୁ ମାଧ୍ୟମ କରିଛି। ଫୁଲ ମୁଁ ଆଣି ଦେଇଛି ଫୁଲ ହବା ପାଇଁ, ଧୂପ ମୁଁ ଆଣି ତମକୁ ଦଉଛି ଧୂପ ହବା ପାଇଁ।
ଧୂପ ଦିଅ ନାହିଁ ନୁହେଁ, ଧୂପ ଦେଇ ଧୂପରେ ରହିଯାଅ ନାହିଁ। ଧୂପ ହବା ପାଇଁ ଚାହଁ, କିନ୍ତୁ ଧୂପଟିଏ ଦିଅ, ନଦେଲେ କେମିତି ହବ? ଏଗୁଡ଼ିକର ଚରମ ସତ୍ୟ ସେଇ ନିତ୍ୟ ଓ ପରମ ତତ୍ତ୍ୱଟି ମଧ୍ୟରେ ପୂର୍ବ ହିଁ ବିଦ୍ୟମାନ ଥିଲା। ଏ ସବୁ ବିଦ୍ୟମାନ ହେଇକି ଅଛି ପୂର୍ବରୁ, ଖାଲି ପ୍ରକଟ ହେବାକୁ ବାକି ଅଛି। କଢ଼ ଭିତରେ ଫୁଲ ଅଛି, ଖାଲି ପ୍ରକଟ ହେବ।
ପରମ ତତ୍ତ୍ୱ ଭିତରେ ଏଗୁଡ଼ା ସବୁ ବିଦ୍ୟମାନ ଥିଲା, ସେ ପ୍ରକାଶ
ସବୁ ଅଛି, ପ୍ରକାଶ ହେଇଛି। ଆହୁରି ଯାହା ଫାଙ୍କ ସବୁ ଅଛି ନା, ପୁଣି ପ୍ରକାଶ ହବ। ଅବଶ୍ୟ କଥା ହୋଇପାରେ ଯେ ଅଧ୍ୟାତ୍ମ ମନର ସର୍ବୋଚ୍ଚ ଅନୁଭୂତିରେ ମଧ୍ୟ ସେଗୁଡ଼ିକ ଯେଭଳି ବୋଧ ହେଉଛି, ସେଠାରେ ସେଗୁଡ଼ିକ ଅନ୍ୟ ପ୍ରକାର ଅବର୍ଣ୍ଣନୀୟ ଭାବରେ ଅବସ୍ଥିତ ରହିଥିଲେ। ତେଣୁ ଆମର ଯେଉଁ ମନ, ଅଧ୍ୟାତ୍ମ ମନ, ଯେଉଁ ଆମ ମନ ଭିତରେ ଯେଉଁଟା, ସେ ତା ଅବୋଧ୍ୟ ହେଇ ସିଏ ରହିଥିଲେ ଅବର୍ଣ୍ଣନୀୟ ଭାବରେ, କିନ୍ତୁ ସେ ବୋଧ୍ୟ ହେବେ, ବର୍ଣ୍ଣନୀୟ ହେବେ। ଚରମ ଓ ପରମ ତତ୍ତ୍ୱ କହିଲେ କେବଳ ଏକ ଅନନ୍ତ ଶୂନ୍ୟଗର୍ଭତାର ପରମ ରହସ୍ୟକୁ ବୁଝାଏ ନାହିଁ। କହିଲେ ତାହା ଶୂନ୍ୟଗର୍ଭା ନୁହେଁ, ତାହା ପୂର୍ଣ୍ଣ। କିଏ? ସେଇ ଯେଉଁ ପୁରୁଷୋତ୍ତମ ବା ସେଇ ସଚ୍ଚିଦାନନ୍ଦ, ସେ ହେଉଛନ୍ତି ପୂର୍ଣ୍ଣ। ସିଏ ଅନନ୍ତ ଶୂନ୍ୟ ନୁହନ୍ତି, ଅନନ୍ତ ଶୂନ୍ୟଗର୍ଭତା ନୁହନ୍ତି। କିମ୍ବା ନାନା ନେତିବାଚକତାର ଏକ ପରମ ଯୋଗଫଳକୁ ମଧ୍ୟ ବୁଝାଏ ନାହିଁ। ଏ ନାହିଁ ନାହିଁ କଥା ଗୁଡ଼ାକ କରୁଛି, ବୈରାଗୀର ନେତି ବି ସେ ନୁହନ୍ତି। ନାହିଁ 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 କହିଲେ କିଛି ବି ନାହିଁ, ଆଉ କିଛି ବି ମିଳିବନି ଶେଷକୁ। ନାହିଁ କହି ନାହିଁରୁ ଆରମ୍ଭ କଲେ ଅଙ୍କର ଫଳଟା ବି ନାହିଁ ପଡ଼ିବ। ହଁରୁ ଆରମ୍ଭ କଲେ ହଁ ପଡ଼ିବ। ସେ ଏମିତି ଏକ ଅଙ୍କ, ଭଗବାନ ଏମିତି ଏକ ଅଙ୍କ, ତାଙ୍କୁ ନାହିଁ କରି କରି ଗଲେ ଶେଷକୁ ଆଉ କିଛି ବି ମିଳିବ ନାହିଁ, ନାହିଁ ପଡ଼ିବ ରେଜଲ୍ଟ। ହଁରୁ ଆରମ୍ଭ କଲେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସେ ବାରି ଗାଡ଼ିଆ ପ୍ରୟାଗ ପୁଷ୍କର। ବିଶ୍ୱାସରେ ସମସ୍ତେ ପାଇଛନ୍ତି, ସମସ୍ତେ ପାଇଛନ୍ତି। ତେଣୁ ସେ କହୁଛନ୍ତି ନେତିବାଚକତାର ଯୋଗଫଳ ନୁହେଁ ଭଗବାନ। ବୈରାଗୀର ଯେଉଁ ନେତି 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 କରିଗଲେ ଯାହା ମିଳନ୍ତି, ସିଏ ପୂର୍ଣ୍ଣ ଭଗବାନ ନୁହନ୍ତି। କ'ଣ ହେଲେ ମିଳୁଥିବେ, ସେ ମନା କରୁନାହାନ୍ତି, ସେଟା ଗୋଟେ ଭୁଲ ବାଟ ବୋଲି କହୁନାହାନ୍ତି, ମାତ୍ର ପୂର୍ଣ୍ଣତା ନାହିଁ। ବୈରାଗୀର ନେତିରେ ପୂର୍ଣ୍ଣତା ନାହିଁ। ସର୍ବମୂଳ ଏବଂ ସର୍ବଗତ ପରମ ଶକ୍ତିର କୌଣସି ଆତ୍ମଶକ୍ତି ଦ୍ୱାରା ପରିପୁଷ୍ଟ ହୋଇ ଯାହା ଆପଣାର ଔଚିତ୍ୟକୁ ପ୍ରମାଣ କରିପାରୁନାହିଁ, ତାହାର ପ୍ରକାଶ ହେବା ଆଦୌ ସମ୍ଭବ ନୁହେଁ। କହୁଛନ୍ତି ସେ ସବୁ ଏତେ ପୂର୍ଣ୍ଣ ଯେ, ଏତେ ଆସ୍ତିବାଚକ ଯେ, ସିଏ ଆତ୍ମଶକ୍ତି ଦ୍ୱାରା ପରିପୁଷ୍ଟ ଯଦି ନ ହେବେ, ତାହେଲେ ନିଜର ଔଚିତ୍ୟକୁ ସେ ପ୍ରମାଣ କରିପାରିବେ ନାହିଁ। ବା ଅନ୍ୟ ବାଗରେ କହୁଛନ୍ତି, ସିଏ ହେଉଛନ୍ତି ପରିପୂର୍ଣ୍ଣ, ସିଏ ଆତ୍ମଶକ୍ତିରେ ପରିପୂର୍ଣ୍ଣ ଏବଂ ତେଣୁ ସିଏ ପ୍ରକାଶିତ ହୋଇପାରୁଛନ୍ତି। ତାଙ୍କର ଜ୍ଞାନ ଶକ୍ତି ଅଛି, ତାଙ୍କର ଇଚ୍ଛା ଶକ୍ତି ଅଛି, ତାଙ୍କର କ୍ରିୟା ଶକ୍ତି ବି ଅଛି। କ୍ରିୟା ଶକ୍ତି ଦ୍ୱାରା ସେ କାମ କରନ୍ତି, ଇଚ୍ଛା ଶକ୍ତି ଦ୍ୱାରା ସେ ଇଚ୍ଛା କରନ୍ତି ଏବଂ ଜ୍ଞାନ ଶକ୍ତି ଦ୍ୱାରା ସବୁର ଜାଣିପାରନ୍ତି କ'ଣ କଲେ କ'ଣ ହବ, କେଉଁ ଗଛକୁ କେଉଁ ଫଳ, ବରଗଛରେ କି ଫଳ ଦିଆହବ ଜାଣିଛନ୍ତି ନା ନାଇଁ? ସେ କାହାକୁ କ'ଣ ଦିଆହବ, କେଉଁ ଗଛକୁ କେଡ଼େ ବଡ଼ କରାଯିବ, କାହାକୁ କେମିତି କ'ଣ କରାଯିବ, ସେସବୁ ଜାଣିଛନ୍ତି। ଜାଣିଛନ୍ତି ବୋଲି ତ କେତେ କଥା ବି ଦେଇନାହାନ୍ତି। ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ ନାକାରୀ ପୁଷ୍ପ ଖଳୁ ଚନ୍ଦନସ୍ୟ। ଆଉ କାହାକୁ ନା ରଜାଙ୍କୁ ଚିର ଆୟୁ, ଚାରିଟା କଥା ସେ ଦେଇନାହାନ୍ତି ବୋଲି ପଣ୍ଡିତମାନେ କହନ୍ତି। କହିଲେ କ'ଣ କଲେ? ଗନ୍ଧ ସୁବର୍ଣ୍ଣେ, ସୁନା ତିଆରି କଲେ, ସୁନା ହେଲେ, କିନ୍ତୁ ସୁନାରେ ବାସ୍ନା ହୋଇ ରହିଲେ ନାହିଁ, କାରଣ ଜାଣିଲେ ତାହା ଗୋଳମାଳ। ପୁଣି ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ, ଫଳ ଦେଲେନି, ଆଖୁରେ ଫଳ ନାହିଁ, ସେ ଯେଉଁଗୁଡ଼ାକ ହେବ ସେ ନୁହେଁ ଫଳ ତାର, ତେଣୁ ସେ ଦେଲେନି। ଚନ୍ଦନରେ ଫୁଲ ନାହିଁ, ଚନ୍ଦନ ଫୁଲ ବାସେ ନାହିଁ ଏତେ, ଚନ୍ଦନର କାଠ ଯେମିତି ବାସେ ବାସିବନି। କାହିଁକି ନା ସେଗୁଡ଼ାକ ସବୁ ପଣ୍ଡିତମାନେ କହିଛନ୍ତି। ସତରେ କ'ଣ ଭଗବାନ କୋଉଠି କହିଛନ୍ତି ମୁଁ ଦେଇନାହିଁ ବୋଲି? କହିବାର କଥା ଯେ ସେ ତାଙ୍କର ସବୁ ଅଛି ଜ୍ଞାନ, ଇଚ୍ଛା ଆଉ କ୍ରିୟା ଶକ୍ତି, ତା ଫଳରେ ସବୁ ଔଚିତ୍ୟ ସେ ପ୍ରମାଣ କରିପାରିଛନ୍ତି, ସବୁ କଥା ସେ କରୁଛି।
ହବା କଥା ଚାହିଁ।
ଆରମ୍ଭ ହୋଇଥିଲା ନିଶ୍ଚେତନାରୁ, ସରିଲା ସଚ୍ଚିଦାନନ୍ଦ ପରମ ଚେତନାରେ। ପୁଣି ପରମ ଚେତନା ଯେ ନିଶ୍ଚେତନା ପର୍ଯ୍ୟନ୍ତ ଆସି ଏଇ ପ୍ରତି ସ୍ତରରେ ଥିବା ଫାଙ୍କକୁ ପୂରଣ କରିପାରିବେ, କାରଣ ସେ ପୂର୍ଣ୍ଣ। ଯିଏ ପୂର୍ଣ୍ଣ ସେ କେବଳ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିପାରେ। ଏଇ କଥା କହି ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟ ସମାପ୍ତ କରିଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।